ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଉ ଦେଖିପାରୁଥିବେ ଆମ ସାଙ୍ଗରେ ଯେଉଁ ଉମାକାନ୍ତ ଭାଇ ଅଛନ୍ତି, ଗେସ୍ କରିସାରିଲେଣି ଅଲରେଡ଼ି କେଉଁଠି ଅଛୁ, ଜଳେଶ୍ୱର ପ୍ରିମିୟମରେ ଅଛୁ। ଆଉ ଆଜି ସବୁ ଜବରଦସ୍ତ ଗାଡ଼ି ଦେଖିପାରିବେ। ଏଣ୍ଟ୍ରିରୁ ଆମର ଦେଖିପାରିବେ ଟାଟା ହ୍ୟାରିଅର ଗୋଟେ ଗାଡ଼ି ଅଛି, ଦମଦାର ଗାଡ଼ି। ସେ ସବୁ ଗାଡ଼ି ଆଜି ବି ଦେଖିପାରିବେ ଏଇ ଭିଡ଼ିଓରେ। ମାନେ ନମସ୍କାର, କ'ଣ କେମିତି ହାଲଚାଲ ଭାଇ?
ନମସ୍କାର, ଜୟ ଜଗନ୍ନାଥ। ହାଲଚାଲ ଠିକଠାକ, ଭଗବାନ ଦୟାରୁ ଚାଲିଛି।
ଆଉ ଆମର କହିବା ଜଳେଶ୍ୱର ପ୍ରିମିୟମ ଲୋକେସନଟା ଫାଷ୍ଟ କହିଦିଅନ୍ତୁ।
ଲୋକେସନଟା ଆମର ହାଇଟେକ୍ ଛକ, ପୁରୀ ବାଇପାସ୍। ଯଦି ଜଣେ ଭୁବନେଶ୍ୱର ସାଇଡ଼ରୁ ଆସୁଛି, ତାହେଲେ ସତ୍ୟବିହାର ଛକରୁ ରାଇଟ୍ ସାଇଡ଼୍ ଯେଉଁ ପୁରୀ ଯିବା ରାସ୍ତାରେ ମାତ୍ର 50 ମିଟର୍ସ। ଯଦି ଜଣେ କଟକ ସାଇଡ଼ରୁ ଆସୁଛି, ତାହେଲେ ହାଇଟେକ୍ ଛକ ଯେଉଁ ବ୍ରିଜ୍ ସାଇଡ଼ରୁ ମାତ୍ର 50 ମିଟର ଦୂରରେ ଜଳେଶ୍ୱର ପ୍ରିମିୟମ୍। ଆଉ ଯଦି ଜଣେ ଲୋକ ଜାଣିପାରୁନି, ଆପଣ ଗୁଗୁଲ୍ ମ୍ୟାପ୍ରେ ଆମ ରେଜିଷ୍ଟର ବି ଅଛି, ଆରାମସେ ଗୁଗୁଲରେ ଡିରେକ୍ସନ୍ ବି ପହଞ୍ଚିପାରିବ। ଆଉ ଆପଣଙ୍କ ତ ଜାଣିଛନ୍ତି, ଡିସପ୍ଲେରେ ଆପଣଙ୍କ ନମ୍ବର ବି ଆମର ଫ୍ଲାସ୍ ହେଉଛି, ଆରାମସେ ଫୋନ୍ କରିକି ଏ ଜାଗାରେ ପହଞ୍ଚି ପାରିବେ। ଆଉ ଲୋକେସନଟା ଆପଣଙ୍କର ରୋଡ଼ ଫେସିଂରେ ରହିଛି, NH ଫେସିଂରେ, କେଉଁଠି ବାଉଳା ହେବାର ବାସ୍ତବ ନାହିଁ।
ପୁରା କହିବା ବ୍ରିଜ୍ ଉପରୁ ବି ଦେଖାଯାଉଛି। ଆପଣ ଟିକେ ଯଦି 50 ମିଟର ବି ଆସିବେ ଜଳେଶ୍ୱର ପ୍ରିମିୟମ, ଜଳେଶ୍ୱର ପ୍ରିମିୟମ ଦେଖାଯାଉଛି ଅଲରେଡ଼ି, ବ୍ଲୁ କଲରରେ ବୋର୍ଡ ବି ମରା ହେଇଛି।
ଜଳେଶ୍ୱର ପ୍ରିମିୟମ୍। ଆଜ୍ଞା।
ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣ ସ୍କ୍ରିନରେ ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ସବୁ ଏମିତି ଜବରଦସ୍ତ ଗାଡ଼ିର ଡେଲିଭରି ଭିଡ଼ିଓ ଦେଖିବା ପାଇଁ ବି ତଳେ ନମ୍ବର ଆସିଛି, ଆମକୁ କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଯେମିତି ଫାଷ୍ଟରୁ କହିଦେଇଥିଲି, ଟାଟା ହ୍ୟାରିଅର ଅଛି, ହ୍ୱାଇଟ୍ ଆଉ ବ୍ଲାକ୍ ଡୁଆଲ ଟୋନ୍ କଲର୍ ଅଛି।
ଆଜ୍ଞା। ହଁ, ଏଇଟା ଟାଟା ହ୍ୟାରିୟର 19 ଅଛି, ଯେଉଁଟାକି 2019ର ଗାଡ଼ି ଅଛି। ଆଉ ଗାଡ଼ିଟି 67,000 ମାତ୍ର ରନିଂ କରିଛି। ଗାଡ଼ିଟି ଫାଷ୍ଟ ଓନର୍ ଅଛି, 3 ବର୍ଷ ଭିତରର ଗାଡ଼ି ଅଛି। ଆଉ ଗାଡ଼ି ବି ପୁରା ଟପ୍ ଏଣ୍ଡ ମଡ଼େଲ୍, ସେତେବେଳର ଟପ୍ ମଡ଼େଲ୍, ଯେଉଁଟା 19ରେ ଲଞ୍ଚିଂ କରିଥିଲା, ସେତେବେଳର ଟପ୍ ପର୍ସନଟା। ପ୍ରାଇସିଂ ରଖାହେଇଛି 15,50,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
15,50,000, 19ର, ଫାଷ୍ଟ ଓନର ଅଛି।
ଆଜ୍ଞା।
ଏଇଟା କ'ଣଟା ଅଛି, XZ ନା କ'ଣ ଅଛି?
XZ model, top ଭର୍ସନଟା ଅଛି।
ଟପ୍ ଭର୍ସନ। ଇଏ ମାଇଲେଜ କେତେ ଆସିବ
ମାଇଲେଜ ଆର ଆସିବ ସେଇ 12ରୁ 14 ଭିତରେ ଆସିବ।
ଭାଇ? ଯେମିତି କହିଲେ ଜେନୁଇନ୍ କଥା, 12ରୁ 14 ଆସିବ। ଯେହେତୁ ଗାଡ଼ି ଆମର SUV ସେଗମେଣ୍ଟର ରହୁଛି ଆଉ ଗାଡ଼ି ୱେଟ୍ ବି ବହୁତ ରହୁଛି ଗାଡ଼ି।
ଆଜ୍ଞା। ବହୁତ ଷ୍ଟ୍ରଙ୍ଗ ଗାଡ଼ି, ହେଭି ଷ୍ଟ୍ରଙ୍ଗ ଗାଡ଼ି। ଟାଟାର ହ୍ୟାରିୟରଟା ବହୁତ ଡିମାଣ୍ଡିଂ। ବର୍ତ୍ତମାନ ନ୍ୟୁ ବି ଆପଣଙ୍କର ଏ ଜାଗାରେ ବୁକିଂ କରିବାକୁ ପଡ଼ୁଛି, ଆଭେଲେବୁଲ୍ ରହୁନି। ଆଉ ହ୍ୟାରିୟର ସମସ୍ତଙ୍କ ହୃଦୟକୁ ଛୁଇଁଲା। ଟାଟାର ଏକ୍ସପେକ୍ଟେସନ୍ ନଥିଲା ଯେ ଟାଟା ଏଇ ଟାଇପ୍ର ପ୍ରଡ଼କ୍ଟ ସବୁ ଆଣିବ ଆଗକୁ ବହୁତ ଦିନ, କିନ୍ତୁ ଯେଉଁଠି ଇଣ୍ଡିକା ଇଣ୍ଡିଗୋ ପରଠୁ ଦବି ଯାଇଥିଲା, ଯାହା ହଉ ଆମର ଇଏ ଟାଟାର ଯେଉଁ ନୂଆ ନୂଆ କନସେପ୍ଟକୁ ସମସ୍ତେ ମାର୍କେଟ ଆକ୍ସେପ୍ଟେଡ଼ କରୁଛନ୍ତି, ଆମ ଇଣ୍ଡିଆନ୍ ମାନେ ଆକ୍ସେପ୍ଟେଡ଼ କରୁଛନ୍ତି। ଆଉ welcome କରିବା, ଆଉ ସେଭଳିଆ ଗାଡ଼ିକି ଆମେ ସଦାବେଳେ ସମ୍ମାନ ଦେବା, ଯେହେତୁ ଆମ ଇଣ୍ଡିଆନ୍ ପ୍ରଡ଼କ୍ଟ, ଆମେ ଇଣ୍ଡିଆନ୍ ପ୍ରଡ଼କ୍ଟକୁ ହିଁ ସଦାବେଳେ ଇଏ କରିବା, welcome କରିବା।
19ର ଅଛି, 15,50,000, ଟପ୍ ମଡ଼େଲ, ସେତେବେଳର ଟପ୍ ମଡ଼େଲ ଗାଡ଼ି ଅଛି।
ଆଜ୍ଞା।
ଆଉ ମାଇଲେଜ ଯେମିତି କହିଲେ 12ରୁ 14 ଆସିବ। ଆଉ ରଫ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆଉ ଗାଡ଼ି ଗୋଟେ ଦମଦାର ଗାଡ଼ି।
ରଫ୍ ଆଣ୍ଡ ଟଫ୍, ବହୁତ ଦମଦାର ଗାଡ଼ି, ହେଭି ଷ୍ଟ୍ରଙ୍ଗ ଗାଡ଼ି, ରୋଡ଼ ସହିତ ଗ୍ରିପ୍ କରିକି ଯିବ, କିଛି ଇଏ କରିବା ନାହିଁ।
ଆଉ ଗାଡ଼ି ଯଦି ପୁରା ଆଉ ଗାଡ଼ି ଆପଣ ଯଦି ପୁରା ଦମଦାର ଦରକାର, ଦମଦାର ଗାଡ଼ିଟି ବି ଆଭେଲେବୁଲ୍ ଅଛି। ତଥାପି ଆପଣ ଚାହିଁଲେ 5 ଲକ୍ଷ ଟଙ୍କା ମିନିମମ୍ କେତେ ଫାଇନାନ୍ସ ହେଇଯିବ?
ନାଇଁ, 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଯିବ ଆରାମସେ, ଯଦି ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି।
3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ। ଆଉ କିନ୍ତୁ ମେନ୍ ହେଉଛି ଆପଣ ଏଇଟା ଫାଇନାନ୍ସ କରି ନେବାକୁ ଚାହୁଁଛନ୍ତି, ପ୍ରୋଫାଇଲ୍ ସେମିତି ଜବରଦସ୍ତ ହେଇଥିବା ଦରକାର।
ହଁ, ନିଶ୍ଚୟ ହେବ ଆଜ୍ଞା, କିଛି ଅସୁବିଧା ନାହିଁ।
ଆଉ ଏଇଟା ଫାଇନାଲ୍ ପ୍ରାଇସିଂ ନୁହଁ, ନେଗୋସିଏସନ୍ ବି ତା ଦେହରେ ଅଛି। ଇନ୍ସୁରାନ୍ସ କଥା କହିବା, ଆର୍ସି ଟ୍ରାନ୍ସଫର କେତେ ସମୟ ଲାଗିବ?
ସବୁ ଅପଡ଼େଟ୍ ଅଛି। ଏ 10ରୁ 15 ଡେଜ୍।
ବା 10ରୁ 15 ଦିନ ଲାଗିବ। ଆଉ ବାହାରୁ ଯଦି ଆପଣ ଆସୁଛନ୍ତି, ରିଫାଇନାନ୍ସ ପ୍ରୋସେସ୍ ସପ୍ତାହେ ଧରିକି ଚାଲନ୍ତୁ।
ଆଜ୍ଞା।
ଆଉ ପ୍ରାଇସିଂ ବି ଶୁଣିଦେଲେ, ଆଉ ଗାଡ଼ିଟି ବହୁତ ଭଲ କଣ୍ଡିସନରେ। ଜାଣିବା ପାଇଁ ହେଲେ ଆପଣଙ୍କୁ ଫିଜିକାଲି ଆସିବାକୁ ପଡ଼ିବ, ସବୁ ଜିନିଷ ଟେଷ୍ଟ କରିକି ନେଇକି ଯାଆନ୍ତୁ। ଆଉ ତେବେ ଆମର ଜଳେଶ୍ୱର ପ୍ରିମିୟମ ଷ୍ଟକିଆଡ଼ ପଛରେ ଆଉ ଗୋଟେ ବର୍ତ୍ତମାନ କାମ ଚାଲୁଥିବା ହେତୁ ପଛରେ ସବୁ ଗାଡ଼ି ଆମର ଉମାକାନ୍ତ ଭାଇ ପୁରା ଗଛ ଛାଇ ତଳେ ଆଣିକି ରଖିଦେଇଛନ୍ତି ପୁରା ସେଫଲି। ଏଠି ଆଉ ଗୋଟେ ବୋଲେରୋ ବି ଅଛି ଗ୍ରୀନ୍ କଲର୍ର।
ଆଜ୍ଞା।
ଏଇଟା ଟିକେ ଆମର ଯିବାକୁ ଟାଇମ୍ ଲାଗୁଛି, କିନ୍ତୁ ଲାଗୁଛି ଗୋଟେ ଭଲ ଓନର ପାଇବେ ଗାଡ଼ିଟିକୁ।
ନିଶ୍ଚୟ, ଆପଣ ଯେଉଁଟା କହିଲେ ସେଇଟା 100% ସିଓର। ଆଉ ଗାଡ଼ିଟି ନୋ ଡାଉଟ୍ ବହୁତ ବଢ଼ିଆ ଅଛି। 2017ରେ ଅଛି, ZLX, ପୁରା ଟପ୍ ଏଣ୍ଡ ମଡ଼େଲ୍, ଯେଉଁଟାକି କମର୍ସିଆଲ ରେଜିଷ୍ଟ୍ରେସନ୍ ଥିଲେ ବି ଡକୁମେଣ୍ଟ ସାଇଡ଼୍ଟା ସବୁ ଅପଡ଼େଟ୍ ଅଛି। ଆଉ ଗାଡ଼ିଟି ଏମହକ୍ ଇଞ୍ଜିନ୍ ରହିବ, ପାୱାର ପ୍ଲସ୍ ଇଞ୍ଜିନ୍ ରହିବ। ଆଉ ଡ୍ରାଇଭିଂ କରିଛି 63,000, ଫାଷ୍ଟ ଓନର୍ର ଗାଡ଼ି ଅଛି। 7 ଲକ୍ଷ ଟଙ୍କା ରେଟ୍ ରଖାହେଇଛି, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
7 ଲକ୍ଷ ଟଙ୍କା ରେଟ୍, ତାପରେ on the table negotiation, finance ହେଇଯିବ। କମର୍ସିଆଲ ଗାଡ଼ିଟି ଅଛି, ତଥାପି 2 ଲକ୍ଷ ଖଣ୍ଡେ ଡାଉନ୍ ପେମେଣ୍ଟ ଲାଗିବ ବୋଧେ।
କମର୍ସିଆଲ ଗାଡ଼ି ଅଛି। 2 ଲକ୍ଷ, ବୋଲେରୋ ଗାଡ଼ି ନେବେ ମାନେ 2 ଲକ୍ଷ ଏବଭ ଆପଣ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ଆଉ ନିହାତି ଆପଣଙ୍କର 2 ଲାକ୍ସ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଇଜିଲି ଫାଇନାନ୍ସ ହେଇପାରିବ।
5 ବର୍ଷ ହେଇପାରିବ?
4 ଇୟର୍ସ, 5 ଇୟର୍ସ କମ୍ଫର୍ଟେବଲ୍ ହେଇପାରିବ।
ଏ କମର୍ସିଆଲ ଗାଡ଼ି ଯେହେତୁ 4 ବର୍ଷ ମିନିମମ୍ ରହୁଛି, ହେଇପାରିବ, 5 ବର୍ଷ ହେଇପାରିବ, 5 ବର୍ଷ ହେଇପାରିବ।
ନାଇଁ, ହେଇପାରିବ, 5 ବର୍ଷ ହେଇପାରିବ ଆଜ୍ଞା।
ଭାଇ, 5 ବର୍ଷ ପରେ ଯଦି 7 ଲକ୍ଷ ଟଙ୍କା ଯେଉଁ ଗାଡ଼ିଟା ପଡ଼ିଲା, ଆଉ ଯଦି ଆମର 2 ଲକ୍ଷ ଟଙ୍କା ଫାଇନାନ୍ସ କରି ନେଉଛେ, କେତେ ଟଙ୍କା?
ହଁ,
9 ଲକ୍ଷ ଟଙ୍କା ହେଇଯାଇଥିବ ଗାଡ଼ି, 8.5 ଲକ୍ଷ ଟଙ୍କା।
ଆମର ଯଦି କମର୍ସିଆଲ ଗାଡ଼ିରେ ଆନୁଆଲି 10.5 ହେଉଛି ଇଣ୍ଟରେଷ୍ଟ।
ହୁଁ।
ଆପଣ ସେଇ ଅନୁସାରେ ଯେତିକି ବର୍ଷ ଟେନର୍ ନେବେ, ସେଇ ଅନୁସାରେ ଆପଣଙ୍କର ରହିବ। ଆଉ ଗାଡ଼ି 63 ଚାଲିଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଫାଷ୍ଟ ଓନର୍ ଅଛି, ଅରିଜିନାଲ୍ ପେଣ୍ଟରେ ଅଛି।
ଆଉ ତେବେ ଗାଡ଼ି ଚାଲିଥିଲା କେତେ ଭାଇ?
ଆଉ ଏଇଟା ଗୋଟେ ରକି ବିଚ୍ କଲର୍, ବହୁତ ଡିମାଣ୍ଡିଂ କଲର୍ ଏଇଟା। ଆଉ ବହୁତ ବଢ଼ିଆ ବି କଣ୍ଡିସନ୍ ଅଛି ଗାଡ଼ି ବି। ସ୍ପଏଲର୍ ଠୁ, ସରି, ଆଗରେ ଫ୍ରଣ୍ଟରେ ଆପଣଙ୍କର ଲାଇଟିଂ ଠୁ ଆରମ୍ଭ କରି ସବୁ ଅପଡ଼େଟ୍ ଅଛି।
ଆପଣ ଆଫ୍ଟର ମାର୍କେଟ ବି କିଛି କରିବାକୁ ପଡ଼ିବନି। ରିୟର ଗାର୍ଡ଼ ବି ଆଭେଲେବୁଲ୍ ଅଛି, ନ୍ୟୁ ସିଟ୍ କଭର ଅପଡେଟ୍ ଅଛି, ସବୁ ଅପଡେଟ୍ ଅଛି।
ଆଜ୍ଞା, ଏଇଟା କିନ୍ତୁ 7 ସିଟର ଅଛି।
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍। 7 ସିଟର ଆଜ୍ଞା।
7 ସିଟର ଅଛି। ଆପଣ ଆସନ୍ତୁ, ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚଲାନ୍ତୁ, ଉମା ସବୁ ଜିନିଷ ପଚାରନ୍ତୁ ସବୁ। ଭାଇ, ପେପର ଯଦି କହିବା?
ପେପର ପୁରା ଅପଡେଟ୍ ଅଛି, ପେପର ପାଇଁ ନୋ ଡାଉଟ୍, ବହୁତ ବଢ଼ିଆ ଅଛି।
ଆଉ ଭାଇ ଯେମିତି କହିଲେ ପେପର ଅପଡେଟ୍ ଅଛି। ଭାଇ, ବୋଲେରୋ ଗାଡ଼ି ଆଣିବା ପୂର୍ବରୁ କି ମହିନ୍ଦ୍ରାର ଯେଉଁ ବଡ଼ ବଡ଼ ଗାଡ଼ି ଆଣିବା ପୂର୍ବରୁ ବଡି କହିବା, ବଡି ଉପରେ ବହୁତ ମାନେ ପ୍ରୋବ୍ଲେମ୍ ଆସେ ଲୋକଙ୍କର।
ନା, ବଡି ପ୍ରୋବ୍ଲେମ୍ ଆସେ, କିନ୍ତୁ ଆମେ ଯେଉଁଟା ଫାଷ୍ଟ ହେଲା ବଡ଼ିଟା ସୁଟ୍ କରେନି ପ୍ରପରଲି ଆପଣଙ୍କର ସଲ୍ଟି କ୍ଲାଇମେଟ୍ରେ। କିନ୍ତୁ ଆମେ ସଲ୍ଟି କ୍ଲାଇମେଟ୍ ବାଲା ଗାଡ଼ି କେବେ ବି ଆମେ ଇଏ କିଣୁନା, କାହିଁକିନା ସଲ୍ଟି କ୍ଲାଇମେଟ୍ରେ ୱାନ୍ସ ତାର ମହିନ୍ଦ୍ରାର ବୋଲେରୋ ବଡ଼ିଟା ଏମିତି ରହିଛି, ଟିକେ ସଲ୍ଟି କ୍ଲାଇମେଟ୍ ହେଲା ମାନେ ବଡ଼ିଟା ତାର ୱିକନେସ୍ ଆସିଯାଏ। ସେଥିପାଇଁ ଆମେ ସଲ୍ଟି କ୍ଲାଇମେଟ୍ ଗାଡ଼ି କେବେ ଆମେ ଲିଫ୍ଟିଂ କରୁନା, ଯେଉଁଟାକି ଇନ୍ ଫ୍ୟୁଚରରେ କଷ୍ଟମର ଜଣେ ହଇରାଣ ହେବ। ସେଥିପାଇଁ ଆମେ ଯାହା ବି ଆଣୁଛୁ, ଯେଉଁଟାକି ଆପଣଙ୍କର ଇଏ ରହୁଛି, ଗୁଡ୍ କ୍ଲାଇମେଟ୍ ରହୁଛି, ସେଇ କ୍ଲାଇମେଟ୍ରେ ଆମର ଗାଡ଼ି ଆଣୁଛୁ, ଯେଉଁଟାକି salt climate, without salt climate ଆସୁଛି।
ଆଉ ଏଇଟା ଆମର କେତେ? ଏଇଟା ବି 7 ସିଟର ଅଛି।
ହଁ, ଏଇଟା ବି 7 ସିଟର୍ ଅଛି, 17ର ଅଛି। ଆଉ ଆର ପ୍ରାଇସିଂ ରଖାହେଇଛି 690, 2017, 6,90,000 ରଖାହେଇଛି। ଆଉ ଏଇଟା ଅଛି ଆପଣଙ୍କର SLX version ଅଛି।
SLX, ଏଇଟା ହେଉଛି ZLX
ZLX ଥିଲା, ଏଇଟା SLX ଅଛି। ଏଇଟା ହ୍ୱାଇଟ୍ କଲର୍ ଅଛି। ଆମର ମାନେ ହ୍ୱାଇଟ୍ ଆଉ ଏ କଲର୍ ଅଛି, ଯେଉଁମାନେ ଯେଉଁଟା ଯାହା ଚଏସ୍ ହେବ। ବୋଲେରୋ ବି ଆହୁରି ବି ଅଛି। ଆଉ ବୋଲେରୋ କଲେକ୍ସନ୍ ଆମେ ସଦାବେଳେ ବୋଲେରୋ ଡିଜାୟାରକୁ ଫାଷ୍ଟ ପ୍ରାୟୋରିଟି ଦେଇଥାଉ, କାହିଁକିନା ହଁ, ଟି ବି ଥାଏ।
2 ବି ଥାଏ।
7 ସିଟରରେ ବୋଲେରୋଟା ବେଶୀ ଡିମାଣ୍ଡିଂ ଥାଏ, କାହିଁକିନା ବୋଲେରୋଟା ରଫ୍ ଆଣ୍ଡ ଟଫ୍ ବର୍ତ୍ତମାନ ନମ୍ବର 1, ୱାର୍ଲଡରେ ନମ୍ବର 1 SUV ସେଗମେଣ୍ଟରେ ବର୍ତ୍ତମାନ ବୋଲେରୋ ଯାଉଛି।
ଆଉ କହିବେ ଭାଇ, ସେଇଟା ଆମର କହିଲେ 7 ଲକ୍ଷ ଟଙ୍କା।
7 ଲକ୍ଷ। ଏଇଟା 690 ଅଛି, 2017ର ଅଛି, SLX version ଅଛି।
ସେଇଟା 18ର ଥିଲା, ଏଇଟା ZLX ଅଛି।
ସରି, ଏଇଟା ZLX ବି ଅଛି। ZLX ଅଛି, ସେମ୍ ଅଛି, ସେମ୍ ପାଖାପାଖି ଇୟର୍, ସେମ୍ ଏଜ୍, ମାନେ ଖାଲି କମ୍ପାରିସନ୍।
ଏଇଟା 18, ଏଇଟା 17, ଦୁଇଟା 17
ନାଇଁ, 17, ଦୁଇଟା ଏକା ଏଜ୍, ଖାଲି ଚଏସ୍ କଷ୍ଟମରଙ୍କର କେଉଁଟା ଯାଉଛି, କଲର୍ ହିସାବରେ ଯାଉଛି।
କଲର ହିସାବରେ। ଆଉ ଏଇଟା ବି ଟ୍ୟାକ୍ସି ନମ୍ବରରେ ଅଛି।
17। ଆଜ୍ଞା।
ଏଇଟା ଆପଣ ରଖି 690।
690।
ତାପରେ ନେଗୋସିଏସନ୍ ଅନ୍ the table. ଆଉ ପେପର କଥା
ନିଶ୍ଚୟ ସବୁ ଗାଡ଼ିରେ ନେଗୋସିଏସନ୍, ବାର୍ଗେନିଂ ତ ଓବିୟସଲି ରହିବ। ଆଜି ରେଟ୍ରେ ଲୋକ ନୂଆ ଗାଡ଼ି ଆସିଲେ ବି ବାର୍ଗେନିଂ କରୁଛନ୍ତି, ପୁରୁଣା ଗାଡ଼ି ଓବିୟସଲି ରହିବ, ନୋ ଡାଉଟ୍। ଆଉ ଯାହା ବି ରହିବ ସ୍ପଟ୍ ରହିବ। ଆଉ ମୁଁ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଯେତେବେଳେ ପ୍ରାଇସିଂ ଉପରେ ପଚାରୁଛନ୍ତି, ନିଶ୍ଚୟ ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଆମେ 100% ଗୋଟେ କନସିଡର ପ୍ରାଇସ୍ କରିବୁ ଆଉ ଗୋଟେ ଯେଉଁଠି କଷ୍ଟମରକୁ ସୁହାଇଲା ଭଳିଆ ପ୍ରାଇସ୍ କରିବୁ, ଯେଉଁଟା ଜଣେ ନେଇପାରିବ। ଆମେ ହାଇ ପ୍ରାଇସ୍ କହିକି ରିଟର୍ନ କରିବା ଆମର ମୋଟିଭେସନ୍ ନାହିଁ। ଆଉ ପ୍ରାଇସିଂ କେବେ ଫୋନ୍ରେ ଫାଇନାଲ୍ ହୁଏନି, କାହିଁକିନା ଗାଡ଼ି ଆପଣ ଦେଖିବେ, ଚଲେଇବେ, କ'ଣ ଅଛି କ'ଣ ନାହିଁ, ତାପରେ ଗୋଟେ ରେଟ୍ ଫାଇନାଲ୍ ହୁଏ। ଆଉ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯଦି ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ପାଖକୁ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ତାପରେ ପ୍ରାଇସିଂ ଉପରେ ଫାଇନାଲ୍ କରିବା। ଆଉ ଯେଉଁ ପ୍ରାଇସ୍ଟା କରିବେ, ବେଷ୍ଟ ପ୍ରାଇସ୍, ଯେଉଁଟା ମାନେ ମାର୍କେଟ ଆକ୍ସେପ୍ଟେଡ଼ ପ୍ରାଇସ୍ କରାଯିବ, ଯେଉଁଟା ଆମେ ବି କହୁନୁ ଯେ ଆମେ ଲୋକଙ୍କୁ ଶସ୍ତାରେ ଦେଇଦେଉଛୁ କି କମ୍ରେ ଦେଇଦେଉଛୁ ଅଲଗା ସୋରୁମ୍, ସେମିତି ନାହିଁ। ଆମେ ସଦାବେଳେ ଚେଷ୍ଟା କରୁଛୁ ଭଲ ଗାଡ଼ିଟା ଦେଉଥିବା, ଆଉ ପ୍ରାଇସିଂଟା ଯେମିତି ଲାଗିବନି ଗୋଟେ ଆମେ ଡିଲର ପଏଣ୍ଟରୁ ନେଇପାରିବ।
ନେଇପାରୁଥିବ।
ଡିଲରରୁ ନେଲି ଅଧିକା ପଡ଼ିଗଲା।
ଆଜ୍ଞା,
ଲୋକଙ୍କର ଆଇଡ଼ିଓଲୋଜି ଥାଏ ଯେ ଆମେ ଡାଇରେକ୍ଟ କଷ୍ଟମରଠୁ ଆଣିଥିଲେ ନିଶ୍ଚୟ କିଛି କମ୍ରେ ହେଇଥାନ୍ତା, ଆଉ ସୋରୁମ୍ ମାନେ ସେମାନେ 50 ଲକ୍ଷ ନାହିଁ, ସେମିତି ନାହିଁ। ଆମେ ବି ଟିକେ ମାର୍କେଟରୁ ଷ୍ଟଡି କରିକି ଟିକେ କମ୍ ପ୍ରାଇସ୍ରେ ଆଣିଥାଉ, ଯେଉଁଟାକି ଦେଲେ କଷ୍ଟମରକୁ ଲାଗେନି ଯେଉଁଟାକି ଆମେ ଗୋଟେ ଡିଲର ପଏଣ୍ଟରୁ ଗାଡ଼ି ନେଲୁ। ଆଉ ସେଇଟା
ଆଉ ସିଏ ବି ସବୁବେଳେ ଚେଷ୍ଟା କରିଥାନ୍ତି ସବୁଠୁ କମ୍ ପ୍ରାଇସ୍ରେ କୋଉଠୁ ଗାଡ଼ି ଉଠେଇବାକୁ।
ଆଜ୍ଞା, ଆମେ ସଦାବେଳେ ଆମ ପାଖେ ବହୁତ ସାରା ଗାଡ଼ିର ଇନକ୍ୱାରି ଆସୁଛି, କିନ୍ତୁ ଆମେ ଯେଉଁଟା ଜଣେ କଷ୍ଟମରକୁ ସେଲିଂ ହେଲା ଭଳିଆ ପ୍ରାଇସିଂରେ ଆମେ ସଦାବେଳେ ଦେଇଥାଉ।
ଆପଣ ଯେମିତି କମ୍ ପ୍ରାଇସ୍। ଆଉ ଏଠି ଆମର 7 ସିଟର ଥିଲା, ଏଇଟା ବି ZLX ଅଛି, ଏଇଟା କିନ୍ତୁ ହ୍ୱାଇଟ୍ କଲର୍ ଅଛି।
ଆଜ୍ଞା,
ପେପର ଆସି ଗୋଟେ ବେଷ୍ଟ ଜିନିଷ ହେଉଛି, ଆପଣ ଫିଜିକାଲି ଆସିଲେ ପେପର ଜିନିଷ ସବୁ କଥା ବି ବୁଝିପାରିବେ, ଟେଷ୍ଟ ଡ୍ରାଇଭ୍ ବି କରିପାରିବେ, ତା ସହିତ ଆହୁରି ଅଲଗା ବୋଲେରୋ ଗାଡ଼ି ଅଛି ବି ଚଏସ୍ କରିପାରିବେ।
ହଁ, ନିଶ୍ଚୟ ଆଜ୍ଞା।
ଯୋଉଟା ବି ଚଏସ୍ କରିକି ଆପଣ କଥାବାର୍ତ୍ତା ହେଇକି ନେଇଯାଇପାରିବେ। ଭାଇ, ରିଫାଇନାନ୍ସ ପ୍ରୋସେସ୍ କେତେ ସମୟ ଲାଗୁଛି ଏଇନା?
ରିଫାଇନାନ୍ସ ପ୍ରୋସେସ୍ ୱାର୍କିଂ ଡେ 3ରୁ 4 ଡେଜ୍, ମାନେ ଯଦି ଆଉଟ୍ ଅଫ୍ ଭୁବନେଶ୍ୱର ହେବ ମିନିମମ୍ 7 ଡେଜ୍।
ଆଜ୍ଞା,
ଯଦି ଆମର ଲୋକାଲ୍ ଆମର ଧରନ୍ତୁ 50ରୁ 100 କିଲୋମିଟର ଡିଷ୍ଟାନ୍ସ ରହିଲେ 3ରୁ 4 ଦିନ ୱାର୍କିଂ ଡେ ଲାଗିବ।
ଆଉ 7 ଦିନ ଯାହା ବି ହେଲେ।
ୱାର୍କିଂ ଡେ ମାନେ ଅଫ୍ ଡେରେ ନାହିଁ, ଆମେ ଏମିତି ଛୁଟି ପଡ଼ିଯାଉଛି, ଆମେ କହିବା ଆପଣ 3-4 ଦିନ, ସେମିତି ନୁହେଁ।
ଆଜ୍ଞା
ଆପଣ ଯେହେତୁ ଲୋନ୍ଟା ଗୋଟେ ଫାଇନାନ୍ସ ଅଫିସିଆଲ ୱାର୍କିଂ ଥିଲେ ହିଁ ଆପଣ ପ୍ରୋସେସ୍ ହେବ, ଅଫ୍ ଡେରେ କିଛି ପ୍ରୋସେସ୍ ନାହିଁ।
ଆଜ୍ଞା।
ଆମେ କିନ୍ତୁ ଅଫ୍ ଡେରେ ଆମ ସୋରୁମ୍ ଖୋଲୁଛୁ, ବିଜନେସ୍ କରୁଛୁ, ସେଇଟା ଅଲଗା ଜିନିଷ, କିନ୍ତୁ ଅଫିସିଆଲ ୱାର୍କସଟା ୱାର୍କିଂ ଡେରେ ହେବ।
ଆଉ ଏଠି ଆମର ବୋଲେରୋ, ଏଠି ଆଉ ଗୋଟେ ବି ବୋଲେରୋ।
17ର, ସେଇ 17ର ବୋଲେରୋ ଅଛି।
ଆଜ୍ଞା
ଆଉ ମୁଁ କହିବାକୁ ଚାହିଁବି ଏଇଟା SLX ଅଛି, ଆଉ 17ର ଗାଡ଼ି ଅଛି।
ଆଜ୍ଞା,
ଆଉ ଆପଣଙ୍କର ଏଇଟା ଆପଣଙ୍କର ଆସିଯିବ ସେଇ ସେମ୍ ପ୍ରାଇସ୍ 7 ଲକ୍ଷ ଟଙ୍କା ଆସିଯିବ ଆଜ୍ଞା।
7 ଲକ୍ଷ ଟଙ୍କା। ଏଇଟା କିନ୍ତୁ ପ୍ରାଇଭେଟ ନମ୍ବର ଅଛି।
ଆଜ୍ଞା, ଏଇଟା ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ଅଛି, ବମର ଗାଡ଼ି ଅଛି, ଆଗର ଫ୍ରଣ୍ଟ ଗାର୍ଡ଼, ରିୟର ଗାର୍ଡ଼ ବି ଅଛି ଆଭେଲେବଲ୍।
ଆଉ ବମ୍ପର ବି ବଢ଼ିଆ ଲାଗିଯାଇଛି।
ଆଉ ଏଇଟା ଭାଇ ଚାଲିଛି ସେଇ 49-50 ଭିତରେ ଚାଲିଛି ଆଜ୍ଞା।
ଏଇଟା ଚାଲିଛି କେତେ ଭାଇ? ଫାଷ୍ଟ ଓନର, ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇଭେଟରେ ଗାଡ଼ିଟି ଅଛି।
ଆଜ୍ଞା,
ଆଉ ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଆପଣ ନିଜେ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍। ଆଉ ସଦାବେଳେ ଜଳେଶ୍ୱର ପ୍ରିମିୟମ୍ ବୋଲେରୋ ଗାଡ଼ିକି ପ୍ରାୟୋରିଟି ଦେଇଥାଏ, କାହିଁକିନା ବୋଲେରୋ ସେଗମେଣ୍ଟଟାକୁ ସମସ୍ତଙ୍କର ପସନ୍ଦ, ମାନେ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ଆସିଥାନ୍ତି ବୋଲେରୋ ନେବା ପାଇଁ, କାହିଁକିନା ଲୋକଙ୍କର ଥାଏ ବୋଲେରୋ ଗାଡ଼ିଟା ବହୁତ ବଢ଼ିଆ ଗାଡ଼ି। ଆଉ ସେଥିପାଇଁ ଆମେ ସଦାବେଳେ ବୋଲେରୋ ଗାଡ଼ି ଆଭେଲେବଲ୍ ଯୋଗେଇଥାଉ, କେବେ ଆମେ ଚାହୁଁନା ଗୋଟେ ରିଟର୍ନ କରିଯାଉ। ସେଥିପାଇଁ ଆମେ ଗୋଟେ ମଲ୍ଟି ରେଞ୍ଜ ବି ରଖିଛୁ, ଗୋଟେ 7 ରଖିଛୁ, ଏଠି 5 ଲକ୍ଷ ପାଖାପାଖିରେ ବି ଗୋଟେ ବୋଲେରୋ ଆପଣ ଦେଖିପାରୁଥିବେ। ଆଉ ସେ ଗାଡ଼ିଟା ଦେଖିଲା ପରେ ମୁଁ ଏ ଗାଡ଼ି ବିଷୟରେ କହିବି।
ଆଉ ଏଇଟା ଆମର ବି 7 ଲକ୍ଷ ଅଛି। ସେଇଟା ଏଇଟା ଭାଇ, ଏଇଟା ତ ପ୍ରାଇଭେଟରେ ଅଛି, ଏଥିରେ ମିନିମମ୍ ଡିପି କେତେ ହେଇଯିବ?
ମିନିମମ୍ ଆପଣଙ୍କୁ 1.5ରୁ 2 ରହିବ।
ଆଉ ମୁଁ ରିକ୍ୱେଷ୍ଟ କରୁଛି ଭାଇମାନଙ୍କୁ, ବୋଲେରୋ ଗାଡ଼ି ଯେତେବେଳେ ନେବା ପାଇଁ ଚିନ୍ତା କରୁଛନ୍ତି, ଆପଣଙ୍କ 7 ସିଟର୍ ନେଲେ ମିନିମମ୍ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ରଖନ୍ତୁ।
ପ୍ରାଇଭେଟରେ ଥିଲେ।
ପ୍ରାଇଭେଟ୍ ଥିଲେ। ଆଉ କମର୍ସିଆଲ ଥିଲେ 2 ରଖନ୍ତୁ। ଆଉ ଯଦି ଆପଣଙ୍କର 9 ସିଟିଂ ନେଉଛନ୍ତି, ମିନିମମ୍ 2.5 ଟୁ 2.5 ଲକ୍ଷ।
2.5 ଲକ୍ଷ ଟଙ୍କା।
ଆଉ ମୁଁ ଜାଣିନି ପ୍ରାୟ ଲୋକ କେଉଁଠୁ ବି ସୋର୍ସିଂ ପାଉଛନ୍ତି। ଭାଇ, ଆମେ ଖବର ପାଇଛୁ, ଏଥିରେ ପାଇଛୁ, ସେଥିରେ ପାଇଛୁ, ଆମେ ନାଁ ନେବାକୁ ଚାହୁଁନି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ବୋଲେରୋ ହେଇଯିବ, କିନ୍ତୁ ଲକ୍ଷେ ଟଙ୍କାରେ ହେବନି। ଆଉ ଯଦି ବି ଲକ୍ଷେ ଟଙ୍କାରେ, କାହିଁକିନା ଆପଣ କମର୍ସିଆଲରେ ଲୋନ୍ର ଫଣ୍ଡିଂ ବହୁତ କମ୍ ଥାଏ। ତାପରେ କମର୍ସିଆଲ ସେଗମେଣ୍ଟର ଯେଉଁ ରିଫାଇନାନ୍ସ କମ୍ପାନୀ ଯେଉଁମାନେ ରହିଛନ୍ତି, ମାତ୍ର ଗୋଟେ ଯୋଡ଼େ କମ୍ପାନୀ ପର୍ଟିକୁଲାରଲି କମର୍ସିଆଲ ଗାଡ଼ିରେ କରୁଛନ୍ତି ଲୋନ୍, ଅଲଗା କମ୍ପାନୀ କରୁନାହାନ୍ତି। ସେଥିପାଇଁକା ବହୁତ କମ୍ ଆପଣଙ୍କର ରହୁଛି ଫଣ୍ଡିଙ୍ଗଟା।
ଆଜ୍ଞା,
ସେଥିପାଇଁକା କାହିଁକି ମୁଁ ଚାହୁଁନି ଗୋଟେ ଲୋକ ଆଶା ନେଇକି 500 କିଲୋମିଟର ତ 1000 କିଲୋମିଟର ଆସିକି ଗୋଟେ ଆଶା ନେଇକି ଆସିଥିବ, ରିଟର୍ନ କରୁ।
ଲକ୍ଷ ଟଙ୍କା ନେଇକି ଆସୁ।
ସେଥିପାଇଁ ମୁଁ ଯାହା କହେ ନ୍ୟାଚୁରାଲ କହେ। ଆଉ ସେଇଟାକୁ କେତେ ଦୂର କଷ୍ଟମର ଆକ୍ସେପ୍ଟେଡ଼ କରିବେ, ସେ ତାଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଯେଉଁଟା ସତ, ମୁଁ ସତ ସଦାବେଳେ କହେ। ଆଜ୍ଞା,
ଭାଇ ଯେମିତି କହିଦେଲେ ନାଇଁ ଆପଣଙ୍କର ଏତିକି ଟଙ୍କା ହିଁ ଲାଗିବ, ସେତିକି ଜିନିଷ ଆପଣ
ଲାଗିବ। କାହିଁକି ନା ଆପଣ ସେଇ ହିସାବରେ, କାହିଁକି ନା ଦେଖନ୍ତୁ, ଆପଣ 500 କିଲୋମିଟର ଦୂରରେ ବସ୍ରେ ରାତି ଅନିଦ୍ରା ହେଇକି ଜାଗାରେ ପହଞ୍ଚିବେ, ଗାଡ଼ି ଦେଖିବେ, ସମୟ ନଷ୍ଟ କରିବେ, ପଇସା ନଷ୍ଟ କରିବେ। ଯଦି ଆପଣଙ୍କ କାମ ହେବନି, ଆମକୁ ବି ପେନଫୁଲ୍। ଆମେ ଚାହୁଁନୁ ଗୋଟେ କଷ୍ଟମର ଆମ ପାଖକୁ ଆସିକି କେବେ ମନ ଖରାପ କରି ଯାଉ।
ମନ ଖରାପ କରି ଯାଅ।
ଗାଡ଼ି ନଉ ନ ନଉ ଅଲଗା ଜିନିଷ, ଆଉ କେବେ ଫିଡ଼ବ୍ୟାକ୍ ନେଗେଟିଭ୍ ନ ନେଇକି ଯାଉ। ଆଉ ଆମେ ସଦାବେଳେ ମୁଁ ନ୍ୟାଚୁରାଲ୍ ଜିନିଷ କହେ। ଆଉ ମିଛ ଆଶ୍ୱାସନା ଦେଇକି ଆଜ୍ଞା ହଁ ଲକ୍ଷେ ଟଙ୍କାରେ ହେଇଯିବ, ଆସନ୍ତୁ ଦେଖନ୍ତୁ କହିଦେଇକି ଆମେ କାହାର ସମୟ ଆଉ ପଇସା ହାନି କରିବା ପାଇଁ ଚାହୁଁନୁ। ଏଇଟା ମୋର।
ଏଠି ଏଇଟା ବି ଆମର 17 ଅଛି, 7 ଲକ୍ଷ ଟଙ୍କା ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ତିନିଟା 17,000 ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ଅଛି।
ତିନିଟା ଆମର 17ର ଅଛି, କିନ୍ତୁ ଏଇଟା ପ୍ରାଇଭେଟ ନମ୍ବର ଅଛି। ଏଇଟା ଯଦି ପ୍ରାଇଭେଟରେ ଆପଣ ନେବାକୁ ଚାହୁଁଛନ୍ତି, ଆରାମସେ ନେଇକି ଯାଇପାରିବେ। ଆରସି ଟ୍ରାନ୍ସଫର କେତେ ସମୟ ଲାଗୁଛି?
ଆରସି ଟ୍ରାନ୍ସଫର ଟିକେ ଟାଇମ୍ ଟେକିଂ ଲାଗୁଛି, ଆଉ 7 ଡେରୁ 15 ଡେଜ୍। ଆଉ ମୁଁ ବି କହିବି କିଛିଟା ବି ଆରସି ଆମର ପେଣ୍ଡିଂ ବି ରହିଯାଇଛି, କିଛି ଆମର ପର୍ସନାଲ୍ ପ୍ରୋବ୍ଲେମ୍ କି ଅଲଗା ଆସୁ ମାସେ 2 ମାସ ବି ଲେଟ୍ ବି ହେଇଛି, କିନ୍ତୁ ଆସ୍ତେ ଆସ୍ତେ ହେଇଯିବ। ଟିକେ କ୍ଲିୟର ସମୟ ଦେବାକୁ ପଡ଼ିବ, ମୁଁ ରିକ୍ୱେଷ୍ଟ କରିବି। ଆଉ କିଛି ବି ଟାଇମ୍ ଟେକିଂ କୌଣସି କେତେବେଳେ କେଉଁ ଜାଗାରେ କେଉଁ ଭିସିଆର୍ ରହିଲା କି କାହାର ଏନ୍ଓସି ଆସିନି, ଏମିତି ବି ଟିକେ 19-20 ରହିଯାଏ। ସବୁ କେସ୍ରେ ନୁହେଁ, ପର୍ଟିକୁଲାରଲି ଯଦି 10ଟା ଗାଡ଼ି ବିକୁଛୁ, ତା ଦେହରେ ଗୋଟେ ଯୋଡ଼େ ଆଜ୍ଞା ନିଶ୍ଚୟ ଟାଇମ୍ ଟେକିଂ ଲାଗେ। ସେମିତି ବି ଆମେ ବି କନଫିଡେନ୍ସଲି କହିଦେଉନୁ ଯେ ଆଜ୍ଞା ହେଇଯିବ, କିନ୍ତୁ ଆମେ ଚେଷ୍ଟା କରୁଛୁ ଗୋଟେ ଲୋକ ଆମଠୁ ଗାଡ଼ି କିଣି ନେଇଛି, ଆରସି ପାଇଁ କେବେ ପ୍ରୋବ୍ଲେମ୍ ନ ହଉ। କିନ୍ତୁ ଆଜି ନାହିଁ, ଯେମିତି ହେଲେ ସର୍ଟ ଆଉଟ୍ ହେବ, କିନ୍ତୁ ଲିମିଟେଡ଼ ଟାଇମ୍। ଆଉ ବୋଲି କହୁନି ଆମଠୁ ଗାଡ଼ି କିଣି ନେଇଛି ବର୍ଷେ ୱେଟ୍ କରିବ, ମାସେ 2 ମାସ ଭିତରେ ଯେମିତି ହେଲେ ସର୍ଟ ଆଉଟ୍ କରିବ।
ଆଉ 10-15 ଦିନରେ ପ୍ରତି 10 ଆରଟିଓରେ ବି।
10-15 ଦିନ ବି ହେଇଯାଉଛି। ଦେଖନ୍ତୁ, ଗୋଟେ ଗୋଟେ କେସ୍ରେ ବି ଗୋଟେ ୱିକ୍ ଭିତରେ ବି ଲୋକଙ୍କର ଅପଡ଼େଟ୍ ହେଇଯାଉଛି। କେଉଁଠି କେଉଁଟା ରହୁଛି, 5ଟା ଆଙ୍ଗୁଠି ଯେମିତି ସମାନ, 5ଟା ଡକୁମେଣ୍ଟ ସମାନ ନାହିଁ।
ଆଜ୍ଞା,
ମାନେ ଆରସି ଟ୍ରାନ୍ସଫର ବହୁତ ପ୍ରକାର ଫର୍ମାଲିଟି ଅଛି। ଗାଡ଼ିର ଡକୁମେଣ୍ଟ ଦରକାର, କଷ୍ଟମର ଆଇଡି ପ୍ରୁଫ୍ ଦରକାର, କଷ୍ଟମର ଆପଣଙ୍କର ଯଦି ବ୍ୟାଙ୍କ କ୍ଲିୟରାନ୍ସ ନାହିଁ ସେଇଟା ବି ଦରକାର ରଖୁଛି। କେଉଁଠି କୌଣସି ଜାଗାରେ ଆମେ ଜାଣିପାରୁନା, କୌଣସି ଜାଗାରେ ଗୋଟେ ଗୋଟେ ଭିସିଆର୍ ଫାଇନ୍ ରହିଲେ ସେଇଟା ବି କଟିଲା ବେଳକୁ ଟାଇମ୍ ଟେକିଂ ଲାଗୁଛି। ବହୁତ ପ୍ରକାର ରହୁଛି। ଆଉ ଆମେ କିନ୍ତୁ ଟ୍ରାଏ କରିବୁ ଯେତେ ହାର୍ଡ଼ ଆଣ୍ଡ ଫାଷ୍ଟ ହେଇପାରିବ, କିନ୍ତୁ ୱେଟ୍ ଟିକେ ଆମକୁ ବି ଆଜ୍ଞା।
ଆଉ ଗୋଟେ କଥା ହେଉଛି, 10-15 ଦିନରେ ଆମର ଆରଟିଓ ରୁଲ୍ ବି ଚେଞ୍ଜ ହେଉଛି, ସେଥିପାଇଁ ଆପଣ ସେଇଟା ବି ପଚାରି ପାରିବେ।
ହଁ, ବେଳେବେଳେ ବି ରୁଲ୍ସ ଚେଞ୍ଜ ହେଉଛି କିନ୍ତୁ।
ଆଉ ଏଠି ଆଉ ଗୋଟେ ବୋଲେରୋ ବି ଅଛି, ଏଇଟା 7 ସିଟର।
ଆଜ୍ଞା, ଏଇଟା 7 ସିଟର ଦେଖିବେ।
ଆଜି ସବୁ 7 ସିଟର ବୋଲେରୋ। ଆଉ ଏଇଟା ବି ପ୍ରାଇଭେଟ ନମ୍ବର ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଅଛି 2015 ଅଛି। ଆଉ ଏଇଟା ଅଛି SLE version, ଯେଉଁଟାକି ବେସ୍ ଭେରିଏଣ୍ଟଟା।
ଆଜ୍ଞା,
ଆ ପ୍ରାଇସିଂ ରଖାହେଇଛି 495, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
4 ଲକ୍ଷ ମାନେ ଅଣ୍ଡର 5 ଲାଖରେ ଗୋଟେ ବୋଲେରୋ ଅଛି, 7 ସିଟର, ଆଉ M22A engine ସାଙ୍ଗରେ ଅଛି, SLE
ଆଜ୍ଞା, SLE ଏଇଟା ବେସ୍ ଭେରିଏଣ୍ଟଟା ଅଛି।
ବେସ୍ ଭ୍ୟାରିଏଣ୍ଟ ଅଛି। ଆଉ ଭାଇ, ଯାହା ଡେଣ୍ଟିଂ ପେଣ୍ଟିଂ ଅଛି ଆପଣ କରିକି ଦେବେ?
ସବୁ ଯାହା ଯାହା ଥିବ ଗାଡ଼ିର ରିକ୍ୱାରମେଣ୍ଟ ଆମେ ଅପଡ଼େଟ୍ କରିକି ଦେବୁ। ଆଉ ଗାଡ଼ି ଚାଲିଛି ଭାଇ, ସେଇଟା 70 ପାଖାପାଖି ଚାଲିଛି।
ଚାଲିଛି କେତେ ଏଇଟା? 75। First owner?
ହଁ, ଫାଷ୍ଟ
ଫାଷ୍ଟ ଓନର ଅଛି। ଆଉ ଯଦି କହିବା ପେପର କଥା ସବୁ, ଆଉ ପ୍ରାଇଭେଟ ନମ୍ବର ତ ଅଛି।
ପେପର ତ ଆଜ୍ଞା ଅପଡ଼େଟ୍ ଅଛି, ଯାହା ବି ନଥିବ। ଆଜ୍ଞା,
ଆଉ କହିବା ଏଥିରେ ଭାଇ ଆମର ଡିପି କେତେ ଲାଗିଯିବ?
ଡିପି ଆଦେହରେ ଆପଣଙ୍କର 1.5ରୁ 2 ଭିତରେ, 1.5 ତ ରହିବ ମିନିମମ୍ଟା।
ମିନିମମ୍ 1.5 ଲକ୍ଷ ଟଙ୍କା ରହିବ।
ଆଜ୍ଞା, ଗାଡ଼ି ଏପରେ 4 ଇୟର୍ସ ପର୍ଯ୍ୟନ୍ତ ହେଇଯିବ।
କେତେ ବର୍ଷ ଏଇଟା ହେଇପାରିବ? 4 ବର୍ଷ ହେଇଯିବ।
ଆଜ୍ଞା, EMI 4 ବର୍ଷରେ ଯାହା ହେଲେ 10,000 ପାଖାପାଖି।
EMI କେତେ ଆସିବ ଏଥିରେ? 10,000।
ଆଜ୍ଞା,
10,000 ଆସିବ ଭାରି। ଆଉ ଏଇଟା ଫିକ୍ସড ପ୍ରାଇସ୍ ନୁହଁ, ତାଙ୍କ ନେଗୋସିଏସନ୍ ବି ଅଛି।
ହଁ,
ଆଉ ଆରସି ଟ୍ରାନ୍ସଫର ଭାଇ ଯେମିତି କହିଦେଲେ ଏତିକି ସମୟ ଲାଗିବ, ଫାଇନାନ୍ସଟା ଯାହା ବି ହେଲେ ଆପଣ ସପ୍ତାହେ ଧରିକି ଚାଲନ୍ତୁ। ଏଠି ଥିଲା ଆମର ବୋଲେରୋ ଗୋଟେ 7 ସିଟର। ଏଇଟା କିନ୍ତୁ କୋଉ ଇୟର ଥିଲା ଭାଇ?
ଏଇଟା ଥିଲା ଆପଣଙ୍କର 2015।
15 ଗାଡ଼ି, ଅଣ୍ଡର 5 ଲାଖରେ ଆପଣଙ୍କୁ ବୋଲେରୋ ମିଳିଯାଉଛି 7 ସିଟର। ଏଠି ଆଉ ଗୋଟେ ଆମର ସୁଇଫ୍ଟ ଅଛି ହ୍ୱାଇଟ୍ କଲର। ଏଇଟା କୋଉ ଇୟର ଅଛି?
ହଁ, ଏଇଟା ଅଛି ମାରୁତିର ସୁଇଫ୍ଟର VDI ଭର୍ସନଟା।
ଆଜ୍ଞା,
ଆଉ ଏଇ VDIଟାକୁ ବହୁତ ଲୋକ ପ୍ରିଫରେବଲ୍ କରନ୍ତି। ସୁଇଫ୍ଟ VDI ପ୍ରାୟ ଲୋକଙ୍କ ମୁହଁରେ ଶୁଣି ଆଜ୍ଞା ସୁଇଫ୍ଟ VDI ଅଛି। ଆଉ ସୁଇଫ୍ଟ VDI ଗୋଟେ ଡିଜେଲ ତ ଦରକାର, କାହିଁକି ନା ଆର ମାଇଲେଜ ଆଉ ଜିରୋ ମେଣ୍ଟେନାନ୍ସ ସକାଶେ ବହୁତ ଜାଗାରେ ଆପଣଙ୍କର ସମସ୍ତଙ୍କ ଇଏରେ ଅଛି।
ଡିଜେଲ ତ ଦରକାର ଆଉ,
ଆଉ ସୁଇଫ୍ଟଟାକୁ ସବୁ ବର୍ଗର ଲୋକଙ୍କର ପସନ୍ଦ।
କାରଣ ଚଉଡ଼ା ଗାଡ଼ି ଅଛି, ଆରାମସେ 5 ଜଣ ବି ବସିପାରିବେ।
ୱାଇଡ଼ ଗାଡ଼ି ଅଛି, ଫ୍ୟାମିଲି କାର୍କୁ ବି କାଉଣ୍ଟିଂରେ ଯିବ। ଆଉ ଆର ଆଭରେଜ ତ ସମସ୍ତେ ଜାଣିଛନ୍ତି, 22 ଅନୱାର୍ଡ଼ସ୍ ରହିବ, ବିଲୋ 20 ତ ଚାନ୍ସ ନାହିଁ, 20+ ରହିବ। ଆଉ ଏଇଟା ଅଛି 15 ନଭେମ୍ବର ଅଛି, 15 ନଭେମ୍ବର ଅଛି, ସେକେଣ୍ଡ ଓନର ଅଛି, 60,000 ଚାଲିଛି, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍, ପ୍ରାଇସିଂ ରଖାହେଇଛି 4,30,000, ଅନ୍ ଟେବୁଲ୍ ନେଗୋସିଏସନ୍।
15ର।
15 ନଭେମ୍ବର, ମାନେ 16 ପାଖାପାଖି।
4,30,000, ତାପରେ ନେଗୋସିଏସନ୍ ଅଛି, ସେଇଟା ଅନ୍ the ଟେବୁଲରେ ବସିଲେ।
ଆଉ ଏଇଟା ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଯଦି ପ୍ରୋଫାଇଲ୍ ବଢ଼ିଆ ରହିବ, ଏ ଗାଡ଼ିରେ 70-80 thousand down payment ଦେଲେ ବି, ମାନେ ଅଣ୍ଡର 1 ଲାଖ୍ରେ ବି ଆପଣଙ୍କର ଡାଉନ୍ ପେମେଣ୍ଟରେ ଆପଣ ଗୋଟେ ସୁଇଫ୍ଟ ଗାଡ଼ି ନେଇପାରିବେ।
ଆଉ ଏଇଟା କେତେ ବର୍ଷ ଫାଇନାନ୍ସ ହେଇପାରିବ?
ଏ ଗାଡ଼ି 5 ଇୟର୍ସ ପର୍ଯ୍ୟନ୍ତ ବି ହେଇପାରିବ।
5 ବର୍ଷ।
ଆଜ୍ଞା।
5 ବର୍ଷ ଯାଇକି ହେଇଯିବ। ଭିଡିଆଇ ଡିଜେଲ ଗାଡ଼ି ଅଛି।
ଆଜ୍ଞା, ବିଡିଆଇ।
ମାଇଲେଜ କେତେ ଆସୁଛି ବର୍ତ୍ତମାନ?
ମାଇଲେଜ 20ରୁ 22 ଆସିବ।
ଆଉ 20 ପାଖାପାଖି, 20 ଉପରେ ଧରିକି ଚାଲନ୍ତୁ।
ଆଜ୍ଞା।
ସିଟି ଭିତରେ ସେଇ 16-17 ଆସିବ ଭାରି। ଆଉ ଗାଡ଼ି ଆମର ଥିଲା ଭିଡିଆଇ, ସୁଇଫ୍ଟ ଭିଡିଆଇ ଥିଲା 15ର। ଆଉ ଏଥିରେ ଡିପି ତଥାପି ଭାଇ ଯେମିତି କହିଲେ, ପ୍ରୋଫାଇଲ୍ ଭଲ ଥିଲେ 70-80 ହଜାର ଲାଗି। ଆ ଦେହରେ ଇଏମ୍ଆଇ କେତେ ଅଛି?
ଇଏମ୍ଆଇ 3.5, ଯଦି ଆମେ ସପୋଜ 3 ଲକ୍ଷ ଲୋନ୍ କରିବା, ମିନିମମ୍ 7,000 ପାଖାପାଖି ଆସିବ।
7,000 ଆସିବ। ହ୍ୱାଇଟ୍ କଲର୍।
ଯେଉଁମାନେ ଗୋଟେ ଏଇସବୁ ଗାଡ଼ିକି ମିଡ଼ିୟମ୍ ଲୋକ ଟିକେ ପ୍ରିଫରେବୁଲ୍ କରନ୍ତି, କାହିଁକିନା ତାଙ୍କର ରୋଜଗାରର ସେଇ ହିସାବରେ କରିଥାନ୍ତି, କାହିଁକିନା ସୁଇଫ୍ଟଟାକୁ ନିଅନ୍ତି, କାହିଁକିନା ମାଇଲେଜ୍ ଭଲ, ମେଣ୍ଟେନାନ୍ସ ନାହିଁ, ତାଙ୍କ ପାଇଁ ଏଇଟା ସୁହାଇବ 100%।
ଆଉ ରନିଂ ଅଧିକ ଦରକାର, କମ୍ କମ୍ କଷ୍ଟିଂରେ।
କମ୍ କଷ୍ଟିଂରେ, ମେଣ୍ଟେନାନ୍ସ କମ୍ରେ।
ଆଉ ସୁଇଫ୍ଟ ପାଖରେ ଆଉ ଗୋଟେ ଆମର ସେଇ ମାରୁତି ସୁଜୁକିର ଅଛି, କିନ୍ତୁ ଏର୍ଟିଗା ଅଛି। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି। ଏଇଟା ମାଇକ୍ରୋ ହାଇବ୍ରିଡ୍ ମଡ଼େଲ, ଯେଉଁଟା ଟ୍ରାଫିକରେ ଅଟୋ ଷ୍ଟାର୍ଟ ଅଟୋ ଟର୍ନ ରହିବ।
ଆଜ୍ଞା।
ଆଉ ଏଇଟା ଅଛି 2016 ଏଣ୍ଡିଂରେ ଅଛି। ଗାଡ଼ିଟି ଫାଷ୍ଟ ଓନର୍ ଅଛି, ମାତ୍ର 63 ଚାଲିଛି। ଆଉ ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ଅଛି। ଆଉ ଏୟାର ବ୍ୟାଗ୍ ବି ଏଥିରେ ଅଛି। ଆପଣ ସେଫ୍ଟି ଫିଚର୍ସ, ଏୟାର ବ୍ୟାଗ୍, ABS ରହିବ। ଆପଣ ଷ୍ଟେରିଂରେ ଭଲ୍ୟୁମ୍ କଣ୍ଟ୍ରୋଲ, ଯେଉଁଟା ମ୍ୟୁଜିକ୍ କଣ୍ଟ୍ରୋଲ ରହୁଛି, ସେଇଟା ବି ରହିବ। ପ୍ରାଇସିଂ ରଖାହେଇଛି 6,80,000।
17ର, 16-17ର ଗାଡ଼ି ଅଛି, 6,80,000, ଭିଡିଆଇ।
16 ଏଣ୍ଡିଂରେ, 16।
ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ୍ ବହୁତ ବଢ଼ିଆ ଅଛି, ହ୍ୱାଇଟ୍ କଲର୍ ଅଛି।
କାରଣ ଲୋକ କୁହନ୍ତି ଭାଇ, ପ୍ରାଇଭେଟରେ ଥିଲେ ବି ଏର୍ଟିଗା ଗାଡ଼ି ଗୁଡ଼ାକ ଲୋକ ବହୁତ ଟ୍ୟାକ୍ସି ପର୍ପଜ ପାଇଁ ବି ୟୁଜ୍ କରନ୍ତି।
ହଁ, ଚଲାଉଛନ୍ତି।
ଆଉ ଆମର ଭାଇ ଯେମିତି କହିଲେ, ଆପଣ ଆସନ୍ତୁ, ମେକାନିକ ବି ଗାଡ଼ି ଦେଖେଇକି ନେଇପାରିବେ।
ହଁ, ମୁଁ କହିବି ଗାଡ଼ି ଉପରେ ଯଦି କିଛି ଆପଣଙ୍କୁ ନେଗେଟିଭ୍ ଲାଗୁଛି କି କିଛି ଡାଉଟ୍ ରହୁଛି, ଆପଣ ମେକାନିକ୍ ଦେଖେଇକି ଚଲେଇକି ତ ଆପଣ ଫାଇନାଲ୍ କରିପାରିବେ। ଆମେ ବି ମୁଁ କହୁନି ଯେ ଆପଣ ସବୁ କଥା ଆମ ଉପରେ ବିଶ୍ୱାସ କରିନିଅନ୍ତୁ। ଆପଣ ଯେତେବେଳେ ଜିନିଷଟା ନେଉଛନ୍ତି, ଆପଣ ନିଜେ ଇଏ କରିନିଅନ୍ତୁ। ଆଉ ଯଦି ବି କିଛି ଗାଡ଼ିରେ ଡାଉଟ୍ ଲାଗୁଛି, ସବୁ ଜିନିଷ ନେବା ପୂର୍ବରୁ ଇନକ୍ୱାରି କରିକି ନିଅନ୍ତୁ, ଯେଉଁଟାକି ଆମର ଆଫ୍ଟର ସେଲିଂ ପରେ ଗୋଟେ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଖରାପ ନ ହଉ।
ଆଉ ଏଇଟା ଥିଲା ଆମର 6 ଲକ୍ଷ 6,80,000।
80,000।
ଡିପି କେତେ ଲାଗିବ ଗାଡ଼ିରେ?
ଡିପି ଦେହରେ 1.5ରୁ 2 ଲକ୍ଷ ଲାଗିବ।
ଇନ୍ସୁରାନ୍ସ ଅଛି?
ଆଜ୍ଞା, ସବୁ ଅପଡ଼େଟ୍ ଅଛି।
ଆଉ 1.5ରୁ 2 ଲକ୍ଷ ଟଙ୍କା। ଏଇଟା କେତେ, 4-5 ବର୍ଷ ହେଇପାରିବ?
ଆରାମସେ 5 ଇୟର୍ସ ପର୍ଯ୍ୟନ୍ତ ଲୋନ୍ ହେବ।
5 ବର୍ଷ। ଆଉ ମେନ୍ କଥା ହେଉଛି ଡିଜେଲ ଗାଡ଼ିଟି ଅଛି, ଆପଣଙ୍କର ଇଏମ୍ଆଇ ସହିତ ସେ 12ରୁ 15 ହଜାର ଭିତରେ ଆସିବ।
ହଁ, 10-12 ହଜାର ଭିତରେ ଆସିବ।
ଆଉ 7 ସିଟରରେ ଆପଣ ଯଦି ଏର୍ଟିଗା ଖୋଜୁଥାନ୍ତି, 7 ଲକ୍ଷ ଟଙ୍କା ଭିତରେ ଦରକାର, ମାଇକ୍ରୋ ହାଇବ୍ରିଡ୍ ବି ଦରକାର, ଆମର ଜଳେଶ୍ୱର ବାବୁ ପ୍ରିମିୟମର ଅଛି, ଉମାକାନ୍ତ ଭାଇଙ୍କ ପାଖରେ ଗାଡ଼ିଟି ଅଛି। ଏଠି ଆଉ ଗୋଟେ ହୁଣ୍ଡାଇ ଭର୍ନା ବି ଅଛି ଗାଡ଼ିଟି। ଏଇଟା କୋଉ ଭେରିଏଣ୍ଟ ଅଛି?
ଇଏ ଅଛି 13 ଏଣ୍ଡିଂରେ ଅଛି।
ଆଜ୍ଞା।
ଭର୍ନା ଫ୍ଲୁଇଡିକ୍ 1.6 SX ଭର୍ସନଟା, ଯେଉଁଟାକି ବହୁତ ଟପ୍ ଭର୍ସନ୍ ରହିବ, 6 ସ୍ପିଡ଼ ଗିୟର ଇଏ ରହିବ। ଆଉ ଆପଣଙ୍କର ଏଥିରେ ନମ୍ବର ବି ଗୋଟେ ୟୁନିକ୍ ନମ୍ବର 0007। ଏଇ ନମ୍ବରଟା ଆଜିକା ଡେଟ୍ରେ ଆକ୍ଟିଭ ଆଣିବା ପାଇଁ ଜେମ୍ସ ବଣ୍ଡ 1 ଲାଖ ପର୍ଯ୍ୟନ୍ତ ଦେବାକୁ ପଡ଼ୁଛି।
ଜେମ୍ସ ବଣ୍ଡ।
ଆଉ ଏଥିରେ ଆପଣଙ୍କର ଆଲୟ ହ୍ୱିଲ୍ ପାଇବେ, ଏୟାର ବ୍ୟାଗ୍ ପାଇବେ, ABS ପାଇବେ, ରିଅର ଆପଣଙ୍କ କ୍ୟାମେରା ପାଇବେ, ଅଟୋ ମିରର ଫୋଲ୍ଡ ପାଇବେ, ଫୁଲି ଲୋଡ଼େଡ଼ ଭର୍ସନ୍। ଯେଉଁଠି ଆପଣଙ୍କର ନୂଆ କଷ୍ଟିଂ 13 ଲକ୍ଷ ଦେବାକୁ ପଡ଼ୁଛି, ସେଠି କିନ୍ତୁ ଆପଣ 5,30,000 ଟଙ୍କାରେ ଆପଣ ଗୋଟେ ଭର୍ନା ଫ୍ଲୁଇଡିକ୍ ନେଇପାରିବେ। ଆଉ ମଲ୍ଟି ୟୁଜ୍ କଲା ଭଳିଆ ଗାଡ଼ି। ଆଉ ଗାଡ଼ି ପାୱାର ଯେମିତି, ପିକଅପ୍ ଯେମିତି, ମାଇଲେଜ୍ ସେମିତି।
ଡିଜେଲ ଅଛି।
ଆଜ୍ଞା।
ଇଏ ମାଇଲେଜ କେତେ ଆସୁଛି?
ଆର ମାଇଲେଜ୍ ଆସିବ ସେଇ 20ରୁ 22 ଭିତରେ ଆସିବ।
ଫାଷ୍ଟ ଓନର ଅଛି?
ହଁ, ସେକେଣ୍ଡ ଅଛି।
ସେକେଣ୍ଡ ଓନର ଅଛି, ଆପଣ ନହେଲେ ଥାର୍ଡ ଓନର ହେଇଯିବ। ଆଉ ହ୍ୱାଇଟ୍ କଲର୍ରେ ଅଛି। କ'ଣ ଭିଟି ମଡେଲ ଅଛି?
ନାଇଁ, ଏଇଟା ଆପଣ CRD engine ନା। ଆଜ୍ଞା।
CRD engine ରହୁଛି, 1.6।
ଆଜ୍ଞା।
1.6, ସେକେଣ୍ଡ ଓନରରେ ଗାଡ଼ିଟି ଅଛି। ଆପଣଙ୍କୁ ଯଦି କହିବ ସନରୁଫ୍ ଛାଡ଼ିକି ଆଉ ସବୁ ଫିଚର ମିଳିଯିବ।
ହଁ ଆଜ୍ଞା।
ଆଉ ଗାଡ଼ି ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 61 ନା 62 ଚାଲିଛି।
କୋଉ ଇୟର ଥିଲା ଏଇଟା?
ଏଇଟା 13 ଏଣ୍ଡିଂର।
13 ଏଣ୍ଡିଂର ଗାଡ଼ିଟି ଅଛି। ଆଉ ଆପଣ ପ୍ରାଇସିଂ ଆପଣ ଯଦି ଦେଖନ୍ତୁ, ଆପଣଙ୍କ ପ୍ରାଇସିଂ ହିସାବରେ ଯଦି ଗାଡ଼ିଟି ସୁଇଟେବୁଲ୍ ଲାଗୁଛି, ତାହେଲେ ହିଁ କନସିଡର କରନ୍ତୁ, ନହେଲେ ଅଲଗା ଗାଡ଼ି ବି ଅଛି ତାଙ୍କ ସୋରୁମ୍ରେ।
ହଁ।
କେତେ ଟଙ୍କା ରଖିଛନ୍ତି ଭାଇ?
5 ଲକ୍ଷ 30, 530।
5,30,000 ଟଙ୍କା, ତାପରେ ନେଗୋସିଏସନ୍ ବି ଅଛି। ଆଉ ଫଣ୍ଡିଂ କେତେ ହେଇଯିବ ଗାଡ଼ିରେ?
ଫଣ୍ଡିଂ ହେଇଯିବ ଏଥିରେ 3 ଲକ୍ଷ।
3 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କା ପାଖାପାଖି ଫଣ୍ଡିଂ ବି ଗାଡ଼ିରେ ହେଇଯିବ। ରେଷ୍ଟ ଆମାଉଣ୍ଟ ଆପଣ ଡିପି ଦେଇକି ନେଇକି ଯିବେ, 3-4 ବର୍ଷ ପର୍ଯ୍ୟନ୍ତ କରିପାରିବେ।
ହଁ।
ଆର ଇନ୍ସୁରାନ୍ସ ଅଛି?
ସବୁ ଅପଡ଼େଟ୍ ଅଛି କି।
ତ ଏପଟେ ଆଉ ଗୋଟେ ଆମର ସେଭୋଲେଟ୍ ସ୍ପାର୍କ ଅଛି, ମେରୁନ୍ କଲରରେ କି ରେଡ୍ କଲର ବି କହିପାରିବା। ଆଉ ଗାଡ଼ିଟି ଭାଇ କ'ଣ କେମିତି ଅଛି?
ହଁ। ଏଇଟା ସ୍ପାର୍କର LS model ଅଛି, ଯେଉଁଟାକି ପାୱାର ଷ୍ଟେରିଂ ରହିବ, AC ରହିବ, ମ୍ୟୁଜିକ୍ ସିଷ୍ଟମ୍ ରହିବ।
ଆଜ୍ଞା।
ଆଉ ପାୱାର ୱିଣ୍ଡୋ ନାହିଁ।
ପାୱାର ୱିଣ୍ଡୋ ନାହିଁ?
ଏଇଟା ଗୋଟେ 13 ଅଛି, OD registration. ଆଉ ପ୍ରାଇସିଂ ରଖାହେଇଛି 1,60,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍। ଆଉ ଯେଉଁମାନେ ଗୋଟେ ଷ୍ଟାର୍ଟିଂ ଶିଖିବା ହଉ କି ଗୋଟେ ଘରେ ଷ୍ଟାଣ୍ଡ ବାଇ ରଖିବା ପାଇଁ ଚାହୁଁଥିବେ, ତାହେଲେ ଗୋଟେ ଛୋଟ ହ୍ୟାଚବ୍ୟାକ୍ ଗାଡ଼ି ଆଉ ବହୁତ ବଢ଼ିଆ ଲାଗେ, ରାଇଡ଼ିଂ କମ୍ଫର୍ଟ ଗାଡ଼ି। କିନ୍ତୁ ମାର୍କେଟ ବନ୍ଦ ହେଇଗଲା ସତ, କିନ୍ତୁ ଏବେ ବି ସୁଦ୍ଧା ଲୋକ ଚେଭଲେଟ୍ ଗାଡ଼ି ଖୋଜୁଛନ୍ତି। କିନ୍ତୁ ଚେଭଲେଟ୍ ଫ୍ରଣ୍ଟରେ ମୁଁ ଚେଭଲେଟ୍ ବିଟ୍ ବି ଗୋଟେ ରଖିଛି।
ଆଜ୍ଞା।
ଆଉ ଏଇଟା ରଖାହେଇଛି 1,60,000, 2013 ଗାଡ଼ି ଅଛି।
13 ଗାଡ଼ି, 1,60,000, LS model. ଇଏ ବି କେତେ ମାଇଲେଜ ଅଛି?
ଇଏ ଗାଡ଼ି ଆସିବ 18ରୁ 20। ଆଉ ଗାଡ଼ିଟି ଫାଷ୍ଟ ଓନର୍ ଅଛି।
ଗାଡ଼ି ଫାଷ୍ଟ ଓନର ଅଛି, 13ର ହେଇକି ବି।
ଆଉ ଆପଣଙ୍କର ଚାଲିଯାଇଛି କେତେ ଗାଡ଼ିଟି?
ଗାଡ଼ି ଚାଲିଛି ଭାଇ ସେଇ 49 ଚାଲିଛି।
49,000।
ହଁ।
ଗାଡ଼ି 49,000 ଚାଲିଛି। ଏଥିରେ ରିଫାଇନାନ୍ସ ହେଇପାରିବନି? ଯେହେତୁ କ୍ୟାସ୍ ନେବାକୁ ପଡ଼ିବ।
ନାଇଁ, ଏଇଟା କ୍ୟାସ୍ ନେବାକୁ ପଡ଼ିବ।
ଆପଣ ଭଲ ନେଗୋସିଏସନ୍ କରିକି ବି ଭାଇ ଆମର ଦେଇଦେବେ। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ସବୁ ଅପଡ଼େଟ୍ ଅଛି।
ଆଉ ଆମ କଣ୍ଡିସନ୍ ଗାଡ଼ି କେମିତି ଅଛି?
ଆପଣ ଚଲେଇକି ବି ଦେଖିପାରିବେ। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି, ଗୋଟେ ମୋଟର ସାଇକେଲ ଦାମର ଗାଡ଼ି, 1.5 ଲକ୍ଷ ଭିତରେ।
ଭାଇ, ଗାଡ଼ି କାମ କିଛି ନାହିଁ ତ?
ଗାଡ଼ି କିଛି କାମ ନାହିଁ, ପେଟ୍ରୋଲ ଗାଡ଼ି, ଏମିତି ବି ଜିରୋ ମେଣ୍ଟେନାନ୍ସ। ଆଉ ଯଦି ଡିଜେଲ ହେଇଥାନ୍ତା, ମୁଁ କହିଥାନ୍ତି ମେଣ୍ଟେନାନ୍ସ।
ଆଉ ଆମ ସେଭରଲେଟ୍ ସ୍ପାର୍କ ପାଖରେ ଗୋଟେ ୱାଗନର ଅଛି ସିଲଭର କଲରରେ।
ହଁ,
ଆଉ ଆପଣ କହିବେନି ଯେ ଏତେ ଧୂଳି କାହିଁ ହେଇଛି, କାହିଁକିନା ଗଛ ତଳେ ଗାଡ଼ି ଥୁଆ ହେଇଛି, ସେ ରହିବ ଯାହା ବି ହେଲେ।
ଧୂଳି ରହିବ, ଆଉ ମଣିଷ ଦେହରେ ତ ଧୂଳି ପଡ଼ିଯାଉଛି, ଗାଡ଼ି କ'ଣ ଅଛି।
ଆଉ ଏଠି ଆମର ସେ ଯୋଉ ଅଛି, ଏଇଟା କ'ଣ ଭିଏକ୍ସ ଅଛି?
ଏଇଟା VXI ଅଛି, ପୁଣି ଆଲୟ ହ୍ୱିଲ୍ ଲାଗିଛି ଏଥିରେ, ଆଫ୍ଟର ମାର୍କେଟ ଆଲୟ ହ୍ୱିଲ୍ ଲାଗିଛି, VXI version ଅଛି। ଏଥିରେ ସବୁ ପ୍ରକାର ଫିଚର୍ସ ପାଇବେ। OD registration, 2012 ନଭେମ୍ବରର ଗାଡ଼ି ଅଛି।
ଆଜ୍ଞା।
2,75,000 ପ୍ରାଇସ୍ ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ବଢ଼ିଆ ପ୍ରାଇସ୍ କରାଯିବ, ଯଦି ଜଣେ ଆସିବ ସ୍ପଟ୍ରେ କଥା ହେବ।
ଆଉ ରିଫାଇନାନ୍ସ ହେଇପାରିବନି?
ନାଇଁ, ରିଫାଇନାନ୍ସ ହେବନି, ଯେହେତୁ 10 ଇୟର୍ସ ଗାଡ଼ି ହେଇଯାଉଛି, ରିଫାଇନାନ୍ସ ହେଇପାରିବନି।
ରିଫାଇନାନ୍ସ ହେଇପାରିବନି ଆପଣଙ୍କୁ ଭଲ।
ଆଉ ଆପଣଙ୍କୁ ପ୍ରାଇସିଂ ଉପରେ ଡିସକାଉଣ୍ଟ ହେଇପାରିବ।
ଆଉ ପ୍ରାଇସିଂ, ଗାଡ଼ି ଚାଲିଛି କେତେ?
ଭାଇ, ଚାଲିଛି ମାତ୍ର 57,000।
57,000। First owner?
Second owner.
Second owner ଗାଡ଼ିଟି ଅଛି ଆପଣଙ୍କର, ଆଲୟ ହ୍ୱିଲ୍ ବି ଲାଗିଯାଇଛି।
Alloy wheel, after market alloy wheel ବି ଲାଗିଯାଇଛି, ସବୁ ଅପଡ଼େଟ୍ ଅଛି।
ଇନ୍ସୁରାନ୍ସ ଅଛି? ଗାଡ଼ି କଣ୍ଡିସନ୍?
କଣ୍ଡିସନ୍ ଆପଣ ଦେଖିପାରୁଥିବେ, ଟାୟାର ସବୁ ନୂଆ ଅଛି। ଗାଡ଼ି ୱାଗନର ଗାଡ଼ି ଲୋକଙ୍କୁ କହିବାକୁ ପଡ଼େନି, କାହିଁକିନା ସେ ଗାଡ଼ି ବିଷୟରେ ଯିଏ ଜାଣିଛି ତାକୁ ବେଶୀ କିଛି କହିବାକୁ ପଡ଼େନି।
କାରଣ ଲୋକ ଭାଇ ଗୋଟେ ମନରେ ଭାବିକି ଆସନ୍ତି ଯେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବୁ ମାନେ ଆମେ ଯାହା ବି ହେଲେ 2-3 ବର୍ଷ ଚଲେଇବୁ, ଯାହାହେଲେ 2-3 ବର୍ଷ ଭିତରେ ଯେମିତି ଆମର କିଛି ମେଣ୍ଟେନା।
ହଁ, ସେମିତି ଆମେ ଗାଡ଼ି ବି ଯେଉଁଟା ଆଣୁଛୁ, ସେମିତି ଆଖି ମାନେ ଆଣୁଛୁ ଯେଉଁଟା ନେଇକି ଜଣେ ମେଣ୍ଟେନାନ୍ସରେ ପଡ଼ିବନି, ସେଇ ହିସାବରେ ଗାଡ଼ି ଆଉଛି।
ଆଜ୍ଞା।
ସେମିତି ନାହିଁ ଯାହା ମିଳିଲା ଗୋଟେଇ ଦିଅ।
ଆଉ ଯଦି କହିବେ, ଆଉ ମନରେ ବି ସନ୍ଦେହ ରହୁଛି, ୱାରେଣ୍ଟି କରିକି ନେଇଯିବେ। ୱାରେଣ୍ଟି ଭାଇ କେତେ ବର୍ଷ ଗାଡ଼ି ହବା ଦରକାର?
ୱାରେଣ୍ଟି ଉପରେ ମୁଁ ୱାରେଣ୍ଟିଟା ଆପଣ ରହୁଛି ମଡ଼େଲ ଗାଡ଼ି
ମାନେ ସବୁ କେତେ ଇୟର ପରେ ଗାଡ଼ି ୱାରେଣ୍ଟି ମିଳିପାରିବ, ପଇସା ଦେଇକି କରିହେବ?
ସେଇଟା ହଁ, ସେ 2015-16 ଉପରକୁ ହେଲା ବେଳକୁ
15-16 ଉପରକୁ ହେଲେ ବର୍ଷେ ୱାରେଣ୍ଟି ଆପଣ ବି OLX auto ତରଫରୁ ନେଇବେ।
ନେଇପାରିବେ, ଅଟୋ ସ୍ତର ପାଇପାରିବେ। ସେମାନଙ୍କର ଚାର୍ଜେସ୍ ଅଛି, ସେମାନେ ଇନ୍ସପେକ୍ସନ୍ କରି ଆପଣ ୱାରେଣ୍ଟି କାର୍ଡ଼ ବି ଦେବେ, ଯେଉଁଟାକି ଆପଣ ସବୁ ସର୍ଭିସ୍ ସେଣ୍ଟରରେ ପ୍ରୋଭାଇଡ଼ କରିହେବ। ଯେମିତି ଇନ୍ସୁରାନ୍ସ କରୁଛନ୍ତି, କ୍ଲେମ୍ ହେଲେ କରୁଛି କମ୍ପାନୀ, ସେମିତି ଆଉ ସେଇଟା
ଆଉ ଯଦି ମନରେ ଭୟ ରହୁଛି, ସେଇଟା ବି ଆପଣ ଗାଡ଼ି ଦେହରେ ଆଡ଼୍ କରିକି ନେଇକି ଯାଇପାରିବେ।
ନେଇପାରିବେ।
15 ପରର ଗାଡ଼ିରେ ହିଁ ହେଇପାରିବ ୱାରେଣ୍ଟି। ଏଠି ଆମର ଥିଲା 2,70,000, 2,70,000, 12-13 ଗାଡ଼ି ଅଛି।
ଆଜ୍ଞା।
ଆଉ ଏଠି ତା ପାଖରେ ଆଉ ଗୋଟେ ଆମର ବଢ଼ିଆ କଲରରେ ଟାଟା ଟିଆଗୋ ଅଛି ଗୋଟେ।
ଟିଗର।
ଟିଗର।
ଟାଟା ଟିଗର, ଏଇଟା 2020ର ପୁରା ଟପ୍ ଭର୍ସନଟା।
ହଁ,
ଆଲୟ ହ୍ୱିଲ୍ ବି ଦେଖିପାରୁଥିବେ କେତେ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ପୁରା ବଢ଼ିଆ ଲାଗୁଛି।
କୋଉ ଭେରିଏଣ୍ଟ ଅଛି ଏଇଟା?
ଏଇଟା ଅଛି ପୁରା ଟପ୍ ଭର୍ସନଟା ଅଛି।
ଆଜ୍ଞା।
ଆଉ ଆର ପ୍ରାଇସିଂ ରଖାହେଇଛି 5,70,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ନ୍ୟୁ କଷ୍ଟିଂ ଆର ଆସିଯାଉଛି 8,60,000 ଟଙ୍କା।
ପେଟ୍ରୋଲ।
ପେଟ୍ରୋଲର ପୁରା ଟପ୍ ଏଣ୍ଡ ମଡ଼େଲଟା ଟାଟା ଟିଗର।
ଆଉ ଚାଲିଛି କେତେ ଭାଇ?
ଭାଇ, ଚାଲିଛି ସେଇ 47 ଖଣ୍ଡେ ଚାଲିଛି।
ଇଏ ଟିଗର ମାଇଲେଜ କେତେ ଆସୁଛି?
ମାଇଲେଜ ସେଇ 15-16 ଭିତରେ ଆସିବ।
15-16। ଆଉ ଯାହା ହଉ ଟାଟା ଟିଗର ବି ଗୋଟେ ରଖିଛନ୍ତି, ଲୋକ ବି ବହୁତ ପସନ୍ଦ କରୁଛନ୍ତି ଏବେ।
ବହୁତ ଏବେ ଟାଟାର ନୂଆ ନୂଆ ପ୍ରଡ଼କ୍ଟ ଉପରେ ଲୋକଙ୍କର ଟିକେ ଚାହିଦା ରହିଲା।
ଆଜ୍ଞା।
ଯେଉଁ ଟାଟାଟା ଦବି ଯାଇଥିଲା, ଯାହା ହଉ ଆମର ମାର୍କେଟକୁ କ୍ଲିକ୍ କଲା, କାହିଁକିନା ବହୁତ ଡିମାଣ୍ଡ ବର୍ତ୍ତମାନ ଟାଟାର ଯେଉଁ ବି ସବୁ ଭର୍ସନ୍ ବାହାରୁଛି, ମାନେ ଲୋକଙ୍କର ଡିମାଣ୍ଡ। ଆମେ ପ୍ରାଉଡ଼୍ କରିବା ଯେ ଆମ ଇଣ୍ଡିଆନ୍ ହେଇକି ନୂଆ ନୂଆ ପ୍ରଡ଼କ୍ଟ ସବୁ ଆଣୁଛନ୍ତି। ଆମେ ଆମ ଦେଶକୁ ସମ୍ମାନ ଦେବା, ରେସପେକ୍ଟ ଦେବା, ଆମର ଜାତୀୟ ଜିନିଷକୁ ସଦାବେଳେ ଆମେ ଆଗକୁ ବଢ଼େଇବା। ଆମେମାନେ ହିଁ ସବୁ ଯାଇକି କରେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ପହଞ୍ଚି ପାରିଛି।
ଇଣ୍ଟରନ୍ୟାସନାଲ ମାର୍କେଟରେ ପହଞ୍ଚାଏ।
ଯାହା ହଉ ଆମର ଯିଏ ଯାହାର ଇଏ ରତନ ଟାଟା ଯିଏ ଥିଲେ, ନୂଆ ନୂଆ କନସେପ୍ଟ ଆଉ ନୂଆ ନୂଆ କମ୍ପାନୀ ବି ଏବେ ପରଚେସ୍ କରୁଛନ୍ତି। ଆମ ପାଇଁ ସୋ ପ୍ରାଉଡ଼୍, ଆମେ ତାଙ୍କୁ ନିଶ୍ଚୟ ରେସପେକ୍ଟ ଦେବା।
ଆଉ ଏଠି ପୁରା ଟପ୍ ମଡେଲ ଅଛି, ସବୁ ଫିଚର୍ସ ଗାଡ଼ିରେ ମିଳିଯିବ। ପେଟ୍ରୋଲରେ ମାଇଲେଜ ଭାଇ କହିଲେ 17-18 ପାଖାପାଖି ଆସିବ।
ଆଜ୍ଞା, ନିହାତି 16-17 ଟଙ୍କା।
ଏଇଟା କେତେ ଟଙ୍କା ରଖିଥିଲେ ଭାଇ?
ଏଇଟା 5,70,000 ଅଛି, ବାକି ଅନ୍ ଟେବୁଲ୍ ଆସିଲା ପରେ negotiation.
On the table negotiation ଅଛି। ଆ ଦେହରେ ଫାଇନାନ୍ସ କେତେ ହେଇଯିବ?
ଆ ଦେହରେ ଫାଇନାନ୍ସ, ଆ ଦେହରେ 4 ଲକ୍ଷ 4.5 ଲକ୍ଷ ହେଇଯିବ। ଲୋନ୍ ହେଇପାରିବ।
4.5 ଲକ୍ଷ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ।
20ର ଗାଡ଼ି ଲକ୍ଷେ 1.5 ଲକ୍ଷ ଦେଲେ ବି ଡାଉନ୍ ପେମେଣ୍ଟ ହେଇପାରିବ। 20ର ଗାଡ଼ି ଅଛି, 20।
ଆ ଦେହରେ 5 ବର୍ଷ କଲେ EMI କେତେ ଆସିବ?
EMI 5 4 ଲକ୍ଷ 4.5 ଲକ୍ଷ 10,000 ପାଖାପାଖି ଆସିବ।
ତଥାପି ଆପଣ ଇଣ୍ଟରେଷ୍ଟ ରେଟ୍ କେତେ, 10%ରୁ ଷ୍ଟାର୍ଟ ହେଇଯାଉଛି
ନାଇଁ, 10% ନାଇଁ, ଏଇଟା ପ୍ରାଇଭେଟ୍ ଗାଡ଼ିରେ 7.8ରୁ ଷ୍ଟାର୍ଟିଂ, ମାନେ ଫ୍ଲାଟ୍ରେ।
ପ୍ରାଇଭେଟ୍ ଗାଡ଼ିରେ ଫ୍ଲାଟ୍ରେ? ଏଇଟା ପଚାରନ୍ତୁ, ଫାଇନାନ୍ସରକୁ ପଚାରି ଦିଅନ୍ତୁ ଯେ ବଢ଼ିଆ ହେବ ଯେ ଗାଡ଼ି ଏତିକି ବର୍ଷ ପରେ ମୋର କେତେ ଟଙ୍କା ହେଇଯାଇଥିବ, ସବୁ ଜିନିଷ ବୁଝିକି ତାପରେ ହିଁ ନିଅନ୍ତୁ।
ଆଜ୍ଞା।
ଆଉ ଏଠି ଟାଟା ଟିଗର ଏପଟେ ଆଉ ଗୋଟେ ଆମର ମାରୁତିର ଭିଟାରା ବ୍ରିଜା ଅଛି, ୟେଲୋ କଲର୍ ଅଛି, ୟେଲୋ ସିଲଭର
ୟେଲୋରେ ହ୍ୱାଇଟ୍ ରହୁଛି। ଏଇଟା ଡୁଆଲ୍ ଟୋନ୍, ଯେଉଁଟାକି ZDI plus ରହୁଛି।
ଡୁଆଲ ଟୋନ୍।
ଆର ପୁରା ଫୁଲି ଲୋଡ଼େଡ଼ ଫିଚର୍ସ ଆପଣଙ୍କର DRL, projector lamp, alloy wheel, air bag, ABS, EBD, ଆପଣଙ୍କର rear wiper, defogger, fog lamp। ଆଉ ଇଣ୍ଟେରିୟର ବି ଡିଜାଇନଟା ପୁରା ସିଟ୍ କଭରଠୁ ଆରମ୍ଭ କରି ସବୁ ମ୍ୟାଚ୍ କଲା ଭଳିଆ, ସବୁ ଫିନିସିଂ।
କ'ଣ ଭିଡିଆଇ?
ହଁ, ନା, ଏଇଟା ZDI plus dual tone.
ପୁରା ଟପ୍ ମଡେଲ। ଆଉ ଆପଣଙ୍କର ସେତେବେଳେ ଏଥିରେ ତ ଆସେନି, ଟୋଟାଲି ସନରୁଫ ଆସେନି ଗାଡ଼ିରେ।
ନା, ଗାଡ଼ି ଚାଲିଛି 67 ଚାଲିଛି।
ଆଉ ଗାଡ଼ି ଚାଲିଛି କେତେ? କୋଉ ଇୟର ଥିଲା ଏଇଟା?
ଗାଡ଼ି ଅଛି 16 ଏଣ୍ଡିଂର, ପ୍ରାଇସିଂ ରଖାହେଇଛି ମାତ୍ର 7,30,000। ଜଣେ ଏ ଗାଡ଼ି 1.5 ଲକ୍ଷ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ବି ନେଇପାରିବ। ଆଉ ଗାଡ଼ି ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି, ୟୁନିକ୍ ନମ୍ବର 5252।
ନମ୍ବର ଫ୍ୟାନ୍ସି ସହିତ ନମ୍ବର ୱାନ୍ ଗାଡ଼ି ବି ଅଛି। କିଛି ଜିରୋ ରିକ୍ୱାରମେଣ୍ଟ, ଯିଏ ନେବ ଗୋ ଟୁ ଡ୍ରାଇଭ୍, ନବ ଚଲେଇବ, ଗୋଟେ ଟଙ୍କାଟେ ବି ମେଣ୍ଟେନାନ୍ସ କିଛି ଜାଣିପାରିବ ନା।
ଏଇଟା ଭାଇ ଅଟୋମେଟିକ୍ ନା ମାନୁଆଲ?
ଏଇଟା ମାନୁଆଲ୍ ଅଛି, କିନ୍ତୁ ଅଟୋର ସବୁ ସିଷ୍ଟମ୍ ରହିଛି, ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଏସି, ଆର ଅଟୋ ଆପଣଙ୍କର ଅଟୋ ମିରର ଫୋଲ୍ଡିଂ, ସବୁ ଅଟୋ ଇଏରେ ରହିଛି, କିନ୍ତୁ ପୁରା ଟପ୍ଟା।
ଆଉ ଗାଡ଼ିଟା ପୁରା ଟପ୍ ମଡେଲ ଅଛି, ମାନୁଆଲ କିନ୍ତୁ ଗାଡ଼ିଟି ଅଛି ଡିଜେଲରେ,
ମାନୁଆଲକୁ ପ୍ରାୟ ଲୋକ ପ୍ରିଫରେବଲ୍ କରୁଛନ୍ତି, କାହିଁକିନା ଅଟୋମେଟିକ୍ ମାନୁଆଲ ମାଇଲେଜର ଫରକ ଥାଏ।
ଆଉ ମେଣ୍ଟେନାନ୍ସ ବି ଅଲଗା,
ଆର ମାଇଲେଜଟା ଜିରୋ ମେଣ୍ଟେନାନ୍ସ ଆଉ ଆଭରେଜ 20। ଆଜିକା ଡେଟ୍ରେ ମାନେ ଗ୍ରାଉଣ୍ଡ କ୍ଲିୟରାନ୍ସ ବଡ଼ ବଡ଼, ଚକା ହ୍ୱିଲ୍ ସାଇଜ୍ ବଡ଼, କମ୍ପାକ୍ଟ ଏସ୍ୟୁଭି, ମସ୍ତ ଗାଡ଼ି।
କମ୍ପାକ୍ଟ ଏସ୍ୟୁଭି,
ଆପଣ ବ୍ରିଜା ବହୁତ କ୍ଲିକ୍ କଲା ମାରୁତିର, ଆଉ ଏ ଗାଡ଼ିକି ସମସ୍ତେ ପସନ୍ଦ କଲେ। That two R mileage ବଢ଼ିଆ, ମେଣ୍ଟେନାନ୍ସ ନାହିଁ, ଆଉ ହାଇଟ୍ ଗାଡ଼ି, ଏସ୍ୟୁଭି ସେଗମେଣ୍ଟ ବହୁତ ବଢ଼ିଆ ଲାଗେ।
ଦେଖିବାକୁ ବି ଭଲ। ଆଉ କେତେ ଟଙ୍କା ରଖିଛନ୍ତି ଏଇଟା?
7,30,000, ବାକି ଆସିଲା ପରେ କଟିବ।
7 ଲକ୍ଷ ଟଙ୍କା, 7,30,000 ଅଛି। ତାପରେ ଆସିଲା ପରେ ଭାଇ ଯେମିତି କହିଲେ ଆହୁରି କଟିବ, ଆଉ ତାପରେ ବି ଆପଣଙ୍କ ରିଫାଇନାନ୍ସ ହେଇଯିବ।
ସବୁ ହେବ।
ଏଥିରେ କେତେ ଟଙ୍କା ଡିପି ଲାଗିବ?
ଡିପି ଜଣେ ଲକ୍ଷେ 1.5 ଲକ୍ଷ ଟଙ୍କା ଦେଉନାହାନ୍ତି, କରିଦେବା।
ଲକ୍ଷେ 1.5 ଲକ୍ଷ ଟଙ୍କା ଡିପି ଦେଇକି ନେଇକି ହେଇପାରିବ, 5 ବର୍ଷ ହେଇପାରିବ। ଆ ଦେହରେ EMI କେତେ?
EMI 12,000 ପାଖାପାଖି ଆସିବ।
12,000 ଆସିବ। ଆଉ ଆପଣ ସବୁ ଜିନିଷ ପଚାରିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସେ ତଥାପି 2-3 କିଲୋମିଟର ଦେଉଛନ୍ତି ଟେଷ୍ଟ ଡ୍ରାଇଭ୍ ପାଇଁ।
ଟେଷ୍ଟ ଡ୍ରାଇଭ୍ ଗୋଟେ ଯାହାର ଗାଡ଼ି ଉପରେ ଏକ୍ସପେନ୍ସ ଥିବ, ଷ୍ଟାର୍ଟ କରି ଆଗ ପଛ କରିଦେଲେ କହିବେ, ଆଉ ଯାହାର ନଥିବ ଏକ୍ସପେନ୍ସ, ସେ 100 କିଲୋମିଟର ବୁଲିକି ଗଲେ ସେ ଗାଡ଼ି ବିଷୟରେ କିଛି ଜାଣିପାରିବନି।
ସେଥିପାଇଁ କହୁଛି ଆପଣ ମେକାନିକ୍ ନେଇ ଆସନ୍ତୁ କି ଜଣାଶୁଣା ଲୋକଙ୍କୁ।
ହେଲା, ମେକାନିକ୍ ଯାହା ବି ଆପଣଙ୍କୁ ଡାଉଟ୍ ରହୁଛି ଗାଡ଼ି ଉପରେ, ମେକାନିକ୍ ଦେଖାନ୍ତୁ କି ନିଜେ ଚଲାନ୍ତୁ କି ସାଙ୍ଗସାଥି ଆଣି ଦେଖିକି ଗାଡ଼ି ବାଲାକୁ ଦେଖିକି ଫାଇନାଲ୍ କରନ୍ତୁ।
ଏଇଟା ଏଣ୍ଡ କରିଦେଉଛି, ଏଇ ଚାରିଟା ସେଥିରେ ପକେଇଦେବା ହେଲା। ତ ଏଠି ଭିଟାରା ବ୍ରିଜା ଥିଲା। ତ ଆପଣ ଏଠି ଦେଖିପାରୁଥିବେ ବ୍ଲୁ କଲର ଗୋଟେ ଫୋର୍ଡ ଏକୋସ୍ପୋର୍ଟ ବି ଅଛି, ରୁଫ୍ଟା ହ୍ୱାଇଟ୍ ହେଇଯାଇଛି।
ହଁ,
କ'ଣ ଟାଇଟାନିୟମ୍ ଭର୍ସନ ଅଛି ନା?
ଏ ନାଇଁ, ଟିଟାନିୟମ୍ ନା, ଏଇଟା ବେସ୍ର ଉପର ଭେରିଏଣ୍ଟଟା ଅଛି, ସେକେଣ୍ଡ ମଡ଼େଲଟା।
ଆଜ୍ଞା
ଆଉ ପେଟ୍ରୋଲ ଭେରିଏଣ୍ଟରେ ଅଛି, ମାତ୍ର 45,000 ଗାଡ଼ି ଚାଲିଛି।
ଆଜ୍ଞା,
ପ୍ରାଇସିଂ ରଖାହେଇଛି 5,80,000। ଆଉ ଏଇଟା ନ୍ୟୁ ସେପ୍ ଅଛି ଆପଣଙ୍କର, ଯେଉଁ 18 ପରେ ଯେଉଁ ନୂଆ ମଡ଼େଲଟା ଲଞ୍ଚିଂ କଲା, ଫେସ୍ ଲିଫ୍ଟଟା, ନୂଆ ଫେସ୍ ଲିଫ୍ଟଟା ରହିବ।
ଫାର୍ଷ୍ଟ ଲିଫ୍ଟଟା ଅଛି। ଆଜ୍ଞା,
ଆଉ ଡିସପ୍ଲେ ବି ପୁରା ବଡ଼ ସ୍କ୍ରିନ୍ ରହିବ, ଆଣ୍ଡ୍ରଏଡ଼ ସିଷ୍ଟମ୍। ଆର 5,80,000 ପୁରା ହେଇଛି, କାହିଁକିନା ଆର ଯେହେତୁ କମ୍ପାନୀ ବନ୍ଦ ହେଇଛି, ସେ ରେଟ୍ରେ ଆପଣ ମାର୍କେଟରେ ପାଉଛନ୍ତି। 18 ଗାଡ଼ି 5 ଲକ୍ଷ, ଆମେ 15 ଗାଡ଼ି ଯେଉଁଠି 5 ଲକ୍ଷ 6 ଲକ୍ଷ ବିକୁଥିଲୁ, କିନ୍ତୁ 18 ନ୍ୟୁ ଫେସ୍ ଲିଫ୍ଟ ପେଟ୍ରୋଲ version ଆଉ ରଖାହେଇଛି 5,80,000 ଟଙ୍କା।
ଆଉ କମ୍ପାନୀ ଥିଲେ ଆପଣ ଜାଣିଥାନ୍ତେ ରେଟ୍ଟା କେତେ ଟଙ୍କା।
ନିଶ୍ଚୟ କେତେ ହେଇଥାନ୍ତା, ନିହାତି 7 ଲକ୍ଷ 7.5 ଲକ୍ଷ।
ଏଇଟା ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି ଭାଇ ସେଇ 47 ଚାଲିଛି
47,000 ଚାଲିଛି, ପେଟ୍ରୋଲରେ ଅଛି।
ଆଜ୍ଞା।
ଆଉ ଆମର ଫାଷ୍ଟର ବେସ୍ ମଡେଲ ଉପର ମଡେଲ ଅଛି।
ବେସ୍ର ଉପର ଭର୍ସନଟା ଆପଣ ବି ଇଣ୍ଟେରିୟର ଦେଖିପାରୁଥିବେ, ଆର ଆଣ୍ଡ୍ରଏଡ଼ ସିଷ୍ଟମ୍ ଫୁଲ୍ ବଡ଼ ସ୍କ୍ରିନ୍ ବି ଲାଗିଛି, ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ଅଛି, ଷ୍ଟେରିଂ ଭଲ୍ୟୁମ୍ କଣ୍ଟ୍ରୋଲର ଅଛି, ଏୟାର ବ୍ୟାଗ୍ ଅଛି ଆଜ୍ଞା, ସବୁ ଅଛି, ଫୁଲି ସେଫ୍ଟି ଫିଚର୍ସ ବି, ଫାଷ୍ଟ ଓନର ଅଛି ଆପଣଙ୍କର, ସବୁ ଅପଡେଟ୍ ଅଛି ଆଜ୍ଞା।
ଆଜ୍ଞା, ଫାଷ୍ଟ ଓନର, ଇନ୍ସୁରାନ୍ସ ଅଛି ଭାଇ? ଆଉ ଏଥିରେ ଭାଇ ଫଣ୍ଡିଂ କେତେ ହେଇଯିବ?
ଫଣ୍ଡିଂ ଏ ଗାଡ଼ିରେ 4 ଲକ୍ଷ ସମଥିଙ୍ଗ ହେଇଯିବ, ଦେଢ଼ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
1.5 ଲକ୍ଷ ଟଙ୍କା ଦେଲେ ଆପଣ ଫେସ୍ ଲିଫ୍ଟର ଇକୋସ୍ପୋର୍ଟ ଗୋଟେ ପାଇଯିବେ। ଆଉ ଏଥିରେ ଫଣ୍ଡିଂ ମାନେ କହିବେ କେତେ ବର୍ଷ ହେଇପାରିବ?
ଏପରେ 5 ବର୍ଷ ହେଇପାରିବ।
5 ବର୍ଷ ହେଇଯିବ। ତଥାପି EMI କେତେ ଆସିବ?
EMI ସେଇ 7-8 ହଜାର 10,000 ଭିତରେ ଆସିବ
10,000 ଭିତରେ ଆସିବ। ଏଇଟା i10 ବି ଗୋଟେ ଅଛି, ଏଇଟା କ'ଣ କେମିତି ଅଛି?
ଆଜ୍ଞା। ଏଇଟା ଅଛି 2010 ଲାଷ୍ଟର ମାଗ୍ନା ପ୍ଲସ୍ଟା, ଆଉ power window, power steering, AC, music system.
ଆଜ୍ଞା,
ଆର ପ୍ରାଇସିଂ ରଖାହେଇଛି 2 ଲାକ୍ସ ରଖାହେଇଛି।
2 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି, ଫଣ୍ଡିଂ ହବନି।
ହଁ, ନା, ଫଣ୍ଡିଂ ହେବନି, କିନ୍ତୁ ଡିସକାଉଣ୍ଟ ହେଇପାରେ।
ଇନ୍ସୁରାନ୍ସ ଅଛି।
ସବୁ ଅପଡେଟ୍ ଅଛି।
ଚାଲିଛି କେତେ?
ଗାଡ଼ି ଚାଲିଛି 49 ଚାଲିଛି ମାତ୍ର ଆଜ୍ଞା।
49,000, ଫାଷ୍ଟ ଓନର ଅଛି। ଆଉ ଏଇ ଗାଡ଼ି ଗୁଡ଼ା କହିବା ଆମର କ'ଣ କେତେ ଦିନ ଲାଷ୍ଟିଂ କରୁଛି?
ଇଏ ଲାଷ୍ଟିଂ ଆହୁରି ଆପଣ 5 ବର୍ଷ 7 ବର୍ଷ ଚଲେଇଲେ ବି ଆର କିଛି ହେବନି
ଆରାମସେ। i10 ବି ଅଛି, ମ୍ୟାଗ୍ନା ଅଛି, ଆପଣ ଆସିକି କନସିଡର କରିପାରିବେ।
ଆଜ୍ଞା।
ଓଆର ଗାଡ଼ି ଅଛି, ସେଥିପାଇଁ ଫାଇନାନ୍ସ ହେଇପାରିବନି। 2 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ବି ଅଛି। ଆଉ ଆରସି ଟ୍ରାନ୍ସଫର ପଇସାଟା ଆମର ଉମାକାନ୍ତ ଭାଇ ଯେମିତି କହନ୍ତି, ସବୁବେଳେ ଆପଣ ହିଁ ବିୟର କରିବେ,
ହଁ, ଯିଏ ବାଇଙ୍ଗ କରିବେ ସିଏ ହିଁ ଆପଣ ବିୟର କରିବେ।
ଯେହେତୁ ଆପଣ ମାଲିକ ହେବେ ଭାଇ ଯେମିତି କହନ୍ତି ଆପଣ ହିଁ କରିବେ।
ନିଶ୍ଚୟ ନିଶ୍ଚୟ ଆପଣ କରିବେ।
ଆମ ସାଙ୍ଗରେ ଥିଲା ଆଜି ଉମାକାନ୍ତ ଭାଇ। ଆଜି ତାଙ୍କର କହିବା ଜଳେଶ୍ୱର ପ୍ରିମିୟମ ଫାଷ୍ଟରୁ ଅଳ୍ପ କିଛି ଗାଡ଼ି ଦେଖିଲେ, ଆଉ ପଛ ଷ୍ଟକୟାର୍ଡର ପୁରା ଛାଇରେ ଗାଡ଼ି ଅଛି, ବଢ଼ିଆ ଆଗରେ ଥୁଆ ହେଇଛି। ଆପଣ ଆସିକି ଚେକ୍ ଆଉଟ୍ କରିକି ନେଇଯାଇପାରିବେ। ରିଫାଇନାନ୍ସ ଫ୍ୟାସିଲିଟି ରହୁଛି, 7 ଦିନ ଭିତରେ ହେଇଯିବ। ଆରସି ଟ୍ରାନ୍ସଫର ଆପଣ 15ରୁ 20 ଦିନ ବି ଲାଗୁଛି, ସେଇଟା ପଚାରି ବି ପାରିବେ ଭାଇ ଆମର କେତେ ସମୟ ଲାଗିବ, କାରଣ ବହୁତ ଦୂରରୁ ଲୋକ କହୁଛନ୍ତି ଆମର ଟିକେ ଜଲ୍ଦି କରିଦିଅନ୍ତୁ।
ନିଶ୍ଚୟ ନିଶ୍ଚୟ, ଆମେ ବି ଚାହିଁବୁ ଗାଡ଼ିଟା ବିକ୍ରି ହେଲା ମାନେ ଓବିୟସଲି ଯେତେ ଫାଷ୍ଟ ହେଇପାରିବ ଟ୍ରାନ୍ସଫର୍ ଆଜ୍ଞା।
ଆଜ୍ଞା, ଆଉ ଜଳେଶ୍ୱର ପ୍ରିମିୟମର ଭାଇ ଲୋକେସନଟା କୋଉଠି ଅଛି?
ଲୋକେସନଟା ଆମର ହାଇଟେକ୍ ଛକ, ପୁରୀ ବାଇପାସ୍। ଯଦି ଜଣେ ଭୁବନେଶ୍ୱର ସାଇଡ଼ରୁ ଆସୁଛି, ତାହେଲେ ଆପଣଙ୍କର ସତ୍ୟବିହାର ଛକରୁ right side, just Puri entrance କଲା 50 ମିଟର୍ସ।
ଆଜ୍ଞା,
ଯଦି ଜଣେ କଟକ ସାଇଡ଼ରୁ ଆସୁଛି, ତାହେଲେ ହାଇଟେକ୍ ଛକର ବ୍ରିଜ୍ରୁ ବାଁ ପଟେ ଆସିବେ। ଜଳେଶ୍ୱର ପ୍ରିମିୟମ୍ ହେଉଛି ଆମର ବୋର୍ଡ଼ ବି ଲାଗିଛି, OLX ଅଟୋସ୍, ମାତ୍ର 50 ମିଟର। ଆଉ ଗୁଗୁଲ୍ ମ୍ୟାପ୍ରେ ବି ଆମର ରେଜିଷ୍ଟ୍ରେସନ୍ ହେଇଛି। ଆପଣ ଯଦି ଗୁଗୁଲ୍ ମ୍ୟାପ୍ର ଲିଙ୍କକୁ ଯାଇକି ଆରାମସେ ଡିରେକ୍ସନରେ ଆପଣ ଏ ଜାଗାରେ ଆସି ପହଞ୍ଚିପାରିବେ।
ଆଉ ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ନମ୍ବର ଆଭେଲେବଲ୍ କରିଦେଇଛି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ।
ନମ୍ବର ଅଛି, ମୁଁ ଆରାମସେ କଲ୍ କରିବି।
ଆଉ ଯେଉଁ କହୁଛନ୍ତି ଯେ ଭାଇ ଫୋନ୍ ଉଠାଉନାହାନ୍ତି, ଆଜି ସକାଳେ ଆମେ ଆସିକି ଦେଖିଲୁ, ସେ କଲ୍ ବ୍ୟାକ୍ ବି କରୁଛନ୍ତି, ଟେନସନ୍ ନେବା ଦରକାର ନାହିଁ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ଯେମିତି ହେଲେ ମତାମତ ଦେବାକୁ ଯେମିତି ନ ଭୁଲନ୍ତି, ଆଉ କମେଣ୍ଟ ବି କରନ୍ତୁ। ତ ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ତଳେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ବି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବାକୁ, ତଳେ ନମ୍ବର ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ସେପର୍ଯ୍ୟନ୍ତ ଉମାକାନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି।